ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପୁଣି ଫେରିଛି ଅସହିଷ୍ଣୁତା ବିବାଦ ଏବଂ ଏଥର ପ୍ରତିବାଦର ସ୍ୱର ଉଠିଛି ଓଡ଼ିଶାରୁ, କାରଣ ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ନିଜର ପଦ୍ମଶ୍ରୀ ଫେରାଇବା ପାଇଁ ଯେତେବେଳେ ନିଷ୍ପତ୍ତି ନେଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅସହିଷ୍ଣୁତା ପ୍ରସଙ୍ଗ ଚର୍ଚ୍ଚାର ପରିଧି ଭିତରକୁ ଆସିଯାଇଛି। କାରଣ ପୂର୍ବରୁ ଦେଖିବାକୁ ମିଳିଥିଲା ଯେ ଐତିହାସିକ, ଫିଲ୍ମ ମେକର ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ସାମ୍ନାକୁ ଆସିଥିଲେ, ଅସହିଷ୍ଣୁତା ବିରୋଧରେ ସ୍ୱର ଉଠାଇଥିଲେ ଏବଂ ପ୍ରତିବାଦରେ ନିଜର ବହୁ ପଦପଦବୀ ଫେରାଇଥିଲେ। ପଦ୍ମଶ୍ରୀ ଫେରାଯାଇଥିଲା, ପଦ୍ମଭୂଷଣ ଫେରାଯାଇଥିଲା, କିନ୍ତୁ ଏହି ତାଲିକାରେ ଓଡ଼ିଶାରୁ ପ୍ରଥମ ଥର ପାଇଁ ଯୋଡ଼ି ହୋଇଛି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ନାଁ। ଏହି ପ୍ରସଙ୍ଗ ଉପରେ ଆମେ ବିତର୍କ ଆରମ୍ଭ କରିବା ଯେ ପ୍ରକୃତରେ ଦେଶରେ ଅସହିଷ୍ଣୁତା ରହିଛି କି, ଏବଂ ଏହି ପ୍ରସଙ୍ଗ ଯୋଡ଼ି ହେଉଛି ସିଧାସଳଖ ଏନ୍ଡିଏ ସରକାର ସହିତ, କାରଣ ଯେଉଁ ଗତ କିଛି ଦିନ ମଧ୍ୟରେ ଯେଉଁ ସବୁ ଘଟଣା ସବୁ ଘଟିଲା, ସାହିତ୍ୟିକଙ୍କ ଉପରେ ଆକ୍ରମଣ ହେଉ କିମ୍ବା ଯେଉଁ ସବୁ ଘଟଣା ଉତ୍ତରପ୍ରଦେଶଠାରୁ ଆରମ୍ଭ କରି ଦେଶର ବିଭିନ୍ନ ଭାଗରେ ଦେଖିବାକୁ ମିଳିଲା, ତାକୁ ନେଇ ଏ ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଲା। ଆମ ସହିତ ଅତିଥି ସାମିଲ ହୋଇଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ କେଦାର ମିଶ୍ର। ଶ୍ରୀଯୁକ୍ତ କେଦାର ମିଶ୍ର ହେଉଛନ୍ତି ବିଶିଷ୍ଟ ସ୍ତମ୍ଭକାର। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ହେଉଛନ୍ତି ସାଧାରଣ ସମ୍ପାଦକ, ରାଜ୍ୟ କଂଗ୍ରେସ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି। ଆମ ସହିତ ସାମିଲ ହୋଇଛନ୍ତି ଶୁଭଶ୍ରୀ ଲେଙ୍କା, ବାଲେଶ୍ୱର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ବିଶିଷ୍ଟ ସାହିତ୍ୟିକା। ଆମ ସହିତ କିଛି ସମୟ ଭିତରେ ଯୋଗଦେବେ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ, ଯିଏ ହେଉଛନ୍ତି ଓଡ଼ିଆ ବିଭାଗ ମୁଖ୍ୟ, ବ୍ରହ୍ମପୁର ୟୁନିଭର୍ସିଟି, ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ଖାରବେଳ ସ୍ୱାଇଁ, ଉତ୍କଳ ଭାରତର ରାଜ୍ୟ ସଭାପତି। ଆପଣ ସମସ୍ତଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଆପଣ ଯେତେବେଳେ ମୁକ୍ତ ଚିନ୍ତାକୁ ବ୍ୟକ୍ତ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ଅଟକି ଯାଉଛନ୍ତି କି? ସେତେବେଳେ ଆପଣ ଭାବୁଛନ୍ତି କି ଯେ ଯେତେବେଳେ ଆପଣ ଯଦି ମୁକ୍ତ ଚିନ୍ତା ବ୍ୟକ୍ତ କରନ୍ତି, ତାହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ ବର୍ତ୍ତମାନର ପରିସ୍ଥିତିରେ?
ଦେଖନ୍ତୁ, ମୁକ୍ତ ଚିନ୍ତାକୁ ନେଇକରି ଅନ୍ତତଃ ଗତ 2 ଦଶନ୍ଧି ଧରିକରି ଗୋଟେ ବଡ଼ ଆହ୍ୱାନ ସବୁ ଲେଖକ ମନରେ ସୃଷ୍ଟି ହେଇଛି। ସେଟା ବିଭିନ୍ନ ଦୁଇ ଦଶନ୍ଧି ଧରିକରି ମୁଁ ଆପଣଙ୍କୁ କହୁଛି।
ଦୁଇ ଦଶନ୍ଧି ଧରି, ଶ୍ରୀଯୁକ୍ତ ମିଶ୍ର।
ବିଶେଷ କରି 1992 ପରଠୁ ଗୋଟେ ପରିସ୍ଥିତି ଏମିତି ହେଇଛି ଯେ ସାମ୍ପ୍ରଦାୟିକ ଚିନ୍ତନର ସ୍ତର ବଢ଼ି ବଢ଼ି ଚାଲିଛି ଏବଂ ଅସହିଷ୍ଣୁତାର ସ୍ତର ମଧ୍ୟ ସେଇ ତୁଳନାରେ ବଢ଼ି ବଢ଼ି ଚାଲିଛି। ଆପଣ ଯେତେବେଳେ ଦେଖିବେ, ଏଇ ଯେଉଁ ଅସହିଷ୍ଣୁତାର ଯେଉଁ ଡିବେଟ୍, ଏଇଟା ଆରମ୍ଭ ହେଲା କେମିତି ଏବଂ ୟା ଭିତରକୁ ସରକାର ଟାଣି ହେଇକରି ଆସିଲେ କେମିତି? ପ୍ରଥମରୁ କଥା ଉଠିଲା ଯେ ଅଗଷ୍ଟ 30 ତାରିଖ ଦିନ ପ୍ରଫେସର କୁଲବର୍ଗୀଙ୍କୁ ହତ୍ୟା କରାଗଲା ଏବଂ 30 ତାରିଖ ଦିନ କୁଲବର୍ଗୀଙ୍କୁ ହତ୍ୟା କରାଗଲା ପରେ ସାହିତ୍ୟ ଏକାଡେମୀର ସେ ଜଣେ ପ୍ରାକ୍ତନ ଏକ୍ଜିକ୍ୟୁଟିଭ କମିଟିର ସଭ୍ୟ ଏବଂ ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା। କିନ୍ତୁ ତାଙ୍କର ମୃତ୍ୟୁରେ ଗୋଟେ ଶୋକ ପ୍ରକାଶ, ଗୋଟେ ଶୋକ ବାର୍ତ୍ତାଟିଏ ସାହିତ୍ୟ ଏକାଡେମୀର ସଭାପତି ଦେଲେ ନାହିଁ। ମୁଁ କିଛି ସମୟ ପୂର୍ବରୁ ମନୋଜ ବାବୁଙ୍କର କଥା ଶୁଣୁଥିଲି, ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ, ଯେ ସାହିତ୍ୟିକମାନେ କାହା ବିରୋଧରେ ବିରୋଧ କରୁଥିଲେ? ସାହିତ୍ୟିକମାନେ ବାସ୍ତବରେ ବିରୋଧ କରୁଥିଲେ ଯେ ସାହିତ୍ୟ ଏକାଡେମୀର ନିରବତା ବିରୋଧରେ, ସାହିତ୍ୟ ଏକାଡେମୀର ଉଦାସୀନତା ବିରୋଧରେ।
କିନ୍ତୁ ସାହିତ୍ୟ ଏକାଡେମୀ ଏହାରି ଭିତରେ ନିଜର ମୁହଁ ଖୋଲି ସାରିଥିଲା।
ନାଇଁ, ସାହିତ୍ୟ ଏକାଡେମୀ ମୁହଁ ଖୋଲି ସାରିଲା ପରେ ଆପଣଙ୍କର ମନେ ଥିବ, ଆପଣ ମନେ ପକାନ୍ତୁ ଯେ ସାହିତ୍ୟ ଏକାଡେମୀ ପୁରସ୍କାର ଯେତେବେଳେ ଫେରା ଚାଲିଥିଲା, ତାର ଯେତେବେଳେ ସାହିତ୍ୟ ଏକାଡେମୀ ରିଜଲ୍ୟୁସନ ହେଲା, ତାପରେ ଜଣେ ବି ସାହିତ୍ୟିକ ଆଉ ଏ ପ୍ରସଙ୍ଗକୁ ଆସିନଥିଲେ। କିନ୍ତୁ ଏ ପ୍ରସଙ୍ଗକୁ ପୁଣି ଉଜ୍ଜୀବିତ କଲେ କିଏ? ନାଇଁ, ଜେନେରାଲ ଭିକେ ସିଂ। ଯେତେବେଳେ ବିହାର ନିର୍ବାଚନ ସରିଲା, ପ୍ରଥମେ ଜେନେରାଲ ଭିକେ ସିଂ କହିଲେ ଯେ ସାହିତ୍ୟିକ ମାନଙ୍କ ମାନେ କଂଗ୍ରେସଠୁ ଲାଞ୍ଚ ନେଇକରି ଏ କାମ କରିଛନ୍ତି, ଦେ ଆର୍ ପେଡ୍। ଯେତେବେଳେ ଜଣେ ବରିଷ୍ଠ ମନ୍ତ୍ରୀ କଥା କହୁଛନ୍ତି ଏବଂ ପିବି ଆଚାର୍ଯ୍ୟ ଜଣେ, ମାନେ ଆଜି କହିପାରିବେ ନାହିଁ, ପୃଥ୍ୱୀରାଜ ବାବୁ କହିବେ, ତାର ମାନେ ଉତ୍ତର ରଖିବେ ଯେ ଯେଉଁମାନେ ଆପଣ ଆଜି ଜଣେ କନଷ୍ଟିଟ୍ୟୁସନାଲ ପଦବୀରେ ଯେଉଁ ଲୋକ ଅଛନ୍ତି, ସେ କହୁଛନ୍ତି ଯେ ହିନ୍ଦୁସ୍ତାନ କେବଳ ହିନ୍ଦୁମାନଙ୍କର। ଯେତେବେଳେ ଗୋଟେ କନଷ୍ଟିଟ୍ୟୁସନାଲ ପଦବୀରେ ଥିବା ଲୋକ ଏ ପ୍ରକାର ବକ୍ତବ୍ୟ ରଖନ୍ତି, ତାଙ୍କୁ ଆପଣ ଫ୍ରିଞ୍ଜ ଏଲିମେଣ୍ଟ ବୋଲି କହିପାରିବେ?
ମିଶ୍ର, ପ୍ରକୃତରେ ଏଇ ବକ୍ତବ୍ୟ ଆପଣଙ୍କୁ ଲାଗୁଛି କି ଏଇ ପଦକ ଫେରା ଆରମ୍ଭ ହେଲା ଯେତେବେଳେ ପ୍ରଫେସର କାଲବୁର୍ଗୀଙ୍କୁ ହତ୍ୟା କରାଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇଭଳି ଗୋଟିଏ ବିତର୍କ ଆରମ୍ଭ ହେଲା, ଯେଉଁଥିରେ ପଦକ ଫେରାର ସିଲସିଲା ଆରମ୍ଭ ହୋଇଗଲା, ଜଣକ ପରେ ଜଣେ ବିଶିଷ୍ଟ ବ୍ୟକ୍ତି ସାମ୍ନାକୁ ଆସିଲେ।
ତା ଭିତରେ
ୟା ପୂର୍ବରୁ ଆପଣଙ୍କୁ ଲାଗୁନଥିଲା କି ଶ୍ରୀଯୁକ୍ତ ମିଶ୍ର ଯେ ଦେଶରେ ଏଇଭଳି ଗୋଟିଏ ମୁକ୍ତ ଚିନ୍ତାଧାରା ବ୍ୟକ୍ତ କରିବା କୌଣସି ନା କୌଣସି ଜାଗାରେ କ୍ଷୁଣ୍ଣ ହେଉଛି? ସେତେବେଳେ ଯଦି ପ୍ରତିବାଦର ସ୍ୱର ଉଠି ନଥିଲା, ଆଜି କାହିଁକି ପ୍ରତିବାଦର ସ୍ୱର ତୀବ୍ର ହେଲା?
ପ୍ରତିବାଦର ସ୍ୱର ଆଜି ଉଠୁଛି ବୋଲି ମିଡିଆ ଆଜି ଅଧିକ ଚିନ୍ତା କରୁଛି ଏ ବିଷୟରେ। ୟା ପୂର୍ବରୁ ଏହା ନୁହଁ ଯେ ପ୍ରତିବାଦର ସ୍ୱର ଉଠି ନାହିଁ। ଯେତେବେଳେ ଆପଣଙ୍କର କଂଗ୍ରେସ ସରକାର ସମୟରେ ସଲମାନ ରଶଦୀଙ୍କୁ ଆସିବାକୁ ଦିଆଗଲା ନାହିଁ ଜୟପୁର ଲିଟରେଚର ଫେଷ୍ଟିଭାଲରେ, ସେତେବେଳେ ସାହିତ୍ୟିକମାନେ କ'ଣ ପ୍ରତିବାଦ କରିନାହାନ୍ତି?
କିନ୍ତୁ ସାହିତ୍ୟିକଙ୍କର ସେତେବେଳେ ପ୍ରତିବାଦ କରି ନିଜର ପଦକ ଫେରାଇବାକୁ କେବେ ଚିନ୍ତା କରିନଥିଲେ।
ପଦ କୋଉ ମୋଡରେ ସାହିତ୍ୟିକମାନେ କେତେବେଳେ ପ୍ରତିବାଦ କରିବେ, ସେଇଟା ସାହିତ୍ୟିକମାନେ ସ୍ଥିର କରିବେ ନା ଅନ୍ୟମାନେ ସ୍ଥିର କରିବେ?
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଚିନ୍ତାଧାରା ପଛରେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି, ଗୋଟେ ରାଜନୈତିକ ଚିନ୍ତାଧାରା ଅଛି ବୋଲି କୁହାଯିବ କି?
ମୁଁ ଗୋଟେ କଥା କହିବି ଯେ ଭାରତ ବର୍ଷର ଗୋଟେ ଗଣତନ୍ତ୍ରରେ ସବୁ କଥା ରାଜନୈତିକ। ଏଠି ସାହିତ୍ୟ ମଧ୍ୟ ରାଜନୈତିକ। ଯେଉଁମାନେ ଭାବୁଛନ୍ତି ଯେ ବିନା ରାଜନୀତିରେ କିଛି ହଉଛି, ସେଇଟା ସେମାନେ ଆଉ ଗୋଟେ କୋଉ ଭୂସ୍ୱର୍ଗରେ ଅଛନ୍ତି ହୁଏତ।
ଓକେ, ମ୍ୟାଡାମ ଲେଙ୍କାଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡାମ ଲେଙ୍କା, ପ୍ରକୃତରେ ଯେତେବେଳେ ଆପଣ କିଛି ମୁକ୍ତ ଚିନ୍ତାଧାରାରେ ବ୍ୟକ୍ତ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସାମ୍ନାରେ ଲକ୍ଷ୍ମଣ ରେଖା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ଗୋଟେ ସାହିତ୍ୟିକର ସାମ୍ନାରେ କେବେ ହେଲେ ଗୋଟେ ଲକ୍ଷ୍ମଣ ରେଖା ନଥାଏ। ସେଇଟା ଜାତି ତରଫରୁ ହଉ, ଦେଶ ତରଫରୁ ହଉ ବା ତାର ଭାବନାତ୍ମକ ସ୍ତରରେ ହଉ। ଆଜି ଯୋଉ ଆଲୋଚନାଟା ହଉଛି, ପଦ୍ମଶ୍ରୀ ଜୟନ୍ତ ମହାପାତ୍ର ଫେରେଇଲେ ପୁରସ୍କାର, ସେଥିପାଇଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ଚର୍ଚ୍ଚାଟା ଆରମ୍ଭ ହେଲା। ଦେଶର ବିଭିନ୍ନ ସ୍ତରରେ ବିଭିନ୍ନ ଭାଗରେ ଲେଖକମାନେ ଏ ଦିଗରେ ଅନେକ ଆଗରୁ ପ୍ରୟାସ କଲେଣି। ତେବେ ଶ୍ରୀଯୁକ୍ତ ମିଶ୍ର ଯାହା କହିଲେ ଯେ ଲେଖକର ସ୍ୱାଧୀନତା ଅଛି, ସେ କେତେବେଳେ କୋଉ ବିଷୟରେ କ'ଣ ଚିନ୍ତା କରିବ। ମୁଁ ଭାବେ ଜଣେ ଲେଖକ ହେଉଛି ସମଧର୍ମା, କବୟ ସମଧର୍ମାୟ ବୋଲି ଗୋଟେ ଆମର ଉକ୍ତି ଅଛି। ତାର ମୁକ୍ତ ଚିନ୍ତା କରିବାର, ସତ୍ କଥା କହିବାର ସବୁବେଳେ ଅଧିକାର ଅଛି। ତ ଆମ ସମୟରେ, ଆମ ସମାଜରେ ଅନେକ ସମୟରେ ଅନେକ ସମସ୍ୟା ଥିଲା। ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହିବି, ବେଶୀ ବାହାରକୁ ଯିବିନି, ସର୍ବଭାରତୀୟ ପରିସ୍ଥିତିକୁ ଯିବିନି। ଆମର ଯେତେବେଳେ କନ୍ଧମାଳରେ ଯେତେବେଳେ ଦଙ୍ଗା ହେଲା, ଯେତେବେଳେ ଆଜି ଚାଷୀ ମୃତ୍ୟୁ ହଉଛି, ଯେତେବେଳେ କଟକରେ ଶିଶୁ ମୃତ୍ୟୁ ହଉଥିଲା, ଯେତେବେଳେ କଳିଙ୍ଗନଗରରେ ପାପୁଲି କଟା ଘଟଣା ଘଟିଲା, ସେତେବେଳେ ସେଇ ଜିନିଷ ଗୁଡାକ, ସେଇ ଘଟଣା ଗୁଡାକ କଣ ସ୍ପର୍ଶକାତର ଆଦୌ ନଥିଲା କି?
ମ୍ୟାଡାମ, ଆଜିର ଦିନରେ ଯଦି ଆପଣଙ୍କୁ ଲାଗୁଛି ଭିନ୍ନ ଲୋକମାନେ ସାମ୍ନାକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି, ପଦକ ଫେରାଉଛନ୍ତି, ତା ପଛର କିଛି ଭିନ୍ନ ଉଦ୍ଦେଶ୍ୟ ଅଛି ବୋଲି କୁହାଯିବ କି, ନା ଦେଶରେ ପ୍ରକୃତରେ ଅସହିଷ୍ଣୁତାର ଭାବ ଆଜି ଏକ ଭିନ୍ନ ସ୍ତରକୁ ଚାଲି ଯାଇଛି, ଯେଉଁଠି ପ୍ରତିବାଦର ସ୍ୱର ତୀବ୍ର ହେବା ନିହାତି ଦରକାର?
ସେଗୁଡା କଣ ଆମର ଯୋଉ କବି ଦେଖନ୍ତୁ, ଅସହିଷ୍ଣୁତା ବିଭିନ୍ନ କ୍ଷେତ୍ରରେ ପୂର୍ବରୁ ଥିଲା, ଏବେ ବି ଅଛି। କିନ୍ତୁ କହିବାର କଥା ହେଲା, ଆମେ ତାକୁ ମାଧ୍ୟମ ଭାବରେ କେତେବେଳେ ଗ୍ରହଣ କରୁଛୁ, କାହିଁକି କରୁଛୁ, କୋଉ ପରିପ୍ରେକ୍ଷୀରେ କରୁଛୁ, କୋଉ ସମାଜର ସମୟରେ କରୁଛୁ, କୋଉ ଶାସନରେ କରୁଛୁ।
ଆପଣଙ୍କ ହିସାବରେ କାହିଁକି ଆଜିର ଦିନରେ ଅସହିଷ୍ଣୁତାକୁ କୋଉ ହିସାବରେ ବ୍ୟବହାର କରାଯାଉଛି, ମ୍ୟାଡାମ ଲେଙ୍କା, ଆପଣ ଭାବୁଛନ୍ତି?
ଏହାକୁ ବେଶୀ ଅଧିକତର ଭାବରେ ରାଜନୈତିକ ପୁଟ ଦିଆଯାଉଛି, ରାଜନୈତିକ ରଙ୍ଗ ଦିଆଯାଉଛି ଏବଂ ଗଣମାଧ୍ୟମରେ ଅଧିକ ପ୍ରସାରିତ ହେଲା ବେଳକୁ ଏଇଟା ହଉଛି ବୋଲି ମୁଁ ଭାବୁଛି। କାରଣ ଯେତେବେଳେ ଆମେ କାଲବୁର୍ଗି ମରନ୍ତୁ ବା ଡାଭୋଲକର ମରନ୍ତୁ, ସେତେବେଳେ ଯେତେବେଳେ ଯଦି ଆମେ ପ୍ରତିବାଦଟା କରିଥାନ୍ତୁ, ସେଇଟା ଗୋଟେ ସ୍ପଣ୍ଟାନିୟସ୍ ବା ସ୍ୱତଃସ୍ଫୂର୍ତ୍ତ ପ୍ରତିକ୍ରିୟା ହେଇଥାନ୍ତା। ଅଧିକରୁ ଅଧିକ ଦିନ ଗଲା ପରେ ଏ ଧରଣର ଗୋଟେ ପ୍ରତିକ୍ରିୟା ମତେ ଟିକେ ଶୀତଳ ଲାଗୁଛି ଆଜିକାଲି।
ଓକେ ମ୍ୟାଡାମ ଲେଙ୍କା, ମୁଁ ଆପଣଙ୍କୁ କିଛି ସମୟ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଏକ ଛୋଟ ପ୍ରଶ୍ନ ରଖିବାକୁ ଚାହିଁବି ବା କିଛି ପୁରୁଣା ତଥ୍ୟ ଆପଣଙ୍କ ସାମ୍ନାକୁ ନେଇ ଆସିବି। ଯେତେବେଳେ ଏମ୍.ଏଫ୍. ହୁସେନଙ୍କ ସରସ୍ୱତୀରେ ନଗ୍ନତା ଥିଲା, ଯେତେବେଳେ ସଲମାନ ରସଦୀଙ୍କ ଉପନ୍ୟାସରେ ଇସଲାମକୁ ତାତ୍ସଲ୍ୟ କରାଯାଇଥିଲା ବା ଧର୍ମୀୟ ଗୋଷ୍ଠୀଙ୍କୁ ଉତ୍କ୍ଷିପ୍ତ କରିଥିଲା, ସେତେବେଳେ ଏଇଭଳି ଗୋଟିଏ ଚିନ୍ତାଧାରା ସାମ୍ନାକୁ ଆସିନଥିଲା। ସେତେବେଳେ ଗୋଟିଏ ମୁକ୍ତ ଚିନ୍ତାଧାରା ହିସାବରେ ତାକୁ ବ୍ୟବହାର କରାଯାଇଥିଲା। କିନ୍ତୁ ଯେତେବେଳେ ବିରୋଧ କରାଯାଉଥିଲା, ସେତେବେଳେ କେହି ବି ସାମ୍ନାକୁ ଆସୁନଥିଲେ। କିନ୍ତୁ ଆଜିର ଦିନରେ ଏମିତିଆ ଗୋଟେ ଚିନ୍ତାଧାରା କାହିଁକି ଆସିଲା? ଏଇ ଗୋଟେ କନସେପ୍ଟ କାହିଁକି ଡେଭଲପ କରିଗଲା?
ଆଜିର ଦିନରେ ଆପଣମାନେ କାହିଁକି ଆଣିଲେ ଆପଣ ବୁଝିବେ, କିନ୍ତୁ ଲେଖକମାନେ ପେରେନିଆଲି ମାନେ ଯେକୌଣସି ପ୍ରକାରର ସାମ୍ପ୍ରଦାୟିକତା ବା ଅସହିଷ୍ଣୁତା ଆସିଛି ଯେତେବେଳେ ବି ଓଡ଼ିଶାରେ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଯେତେବେଳେ ରବୀନ୍ଦ୍ର ପ୍ରସାଦ ପଣ୍ଡା ବୋଲି ଜଣେ ଅତ୍ୟନ୍ତ ଆମର ବରିଷ୍ଠ ଲେଖକ, ତାଙ୍କୁ କିଛି ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ସେତେବେଳେ ଗୋଟେ କେସ୍ କରି ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା, ସେତେବେଳେ ଲେଖକମାନେ ପ୍ରତିବାଦ କରୁଛନ୍ତି ଯେ ଲେଖକମାନେ ପ୍ରତିବାଦ, ଏପରିକି କମ୍ୟୁନିଷ୍ଟ ସରକାର ବିରୋଧରେ ଲେଖକମାନେ ନନ୍ଦୀଗ୍ରାମ ଏବଂ ସିଙ୍ଗୁରର ହତ୍ୟାକାଣ୍ଡ ବିରୋଧରେ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ମିଶ୍ର, କନ୍ଧମାଳ ଦଙ୍ଗା, କଳିଙ୍ଗନଗର ଗୁଳିକାଣ୍ଡ ଘଟଣା ପ୍ରକୃତରେ ଆପଣମାନଙ୍କୁ ବ୍ୟଥିତ କରିନଥିଲା?
ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଶୁଭଶ୍ରୀ କହୁଛନ୍ତି ଯେ କଳିଙ୍ଗନଗର ସମ୍ପର୍କରେ ଯଦି ସେ ଜୟନ୍ତ ମହାପାତ୍ରଙ୍କର ସେ ଆଙ୍ଗୁଠି କଟା କବିତା ପଢି ନାହାନ୍ତି, ଯଦି ଜୟନ୍ତ ମହାପାତ୍ରଙ୍କର ପ୍ରତିବାଦର ସ୍ୱର ସେ କନ୍ଧମାଳରେ ଶୁଣି ନାହାନ୍ତି, ତାହେଲେ ସେ ମୋର କିଛି କହିବାର ନାହିଁ।
ଶ୍ରୀଯୁକ୍ତ ମିଶ୍ର, ପ୍ରତିବାଦର ସ୍ୱର ପଦକ ଫେରା ନା ପ୍ରତିବାଦର ସ୍ୱର କଲମ ମାଧ୍ୟମରେ ଦିଆଯାଇ ପାରିବ?
ମୁଁ ଦୁଇଟା କଥା କହୁଛି। ପ୍ରତିବାଦର ମାର୍ଗ କେତେବେଳେ କଣ ହବ, ସେଇଟା ପ୍ରତିବାଦୀ ସ୍ଥିର କରିବ।
ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ମିଶ୍ର, ଆଜିର ଦିନରେ ଯେତେବେଳେ କନ୍ଧମାଳର ଦଙ୍ଗା ସିଚୁଏସନ ଥିଲା, ଯେତେବେଳେ 2006 କଳିଙ୍ଗନଗର ଗୁଳିକାଣ୍ଡ ଘଟଣା ଥିଲା, 1984 ଶିଖ ଦଙ୍ଗା ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତରପ୍ରଦେଶରେ ଆମେ ଦେଖିଥିଲେ ଦଙ୍ଗା ହୋଇଥିଲା ମୁଲାୟମ ସିଂ ସରକାର ସମୟରେ, ଯେତେବେଳେ ଅଖିଳେଶ ସିଂ ଯାଦବ ରହିଥିଲେ ମୁଖ୍ୟମନ୍ତ୍ରୀ, ଏତେ ସବୁ ଘଟଣା ସେତେବେଳେ ଅସହିଷ୍ଣୁତାର ଭାବ ବଢି ନଥିଲା, କିନ୍ତୁ ଜଣେ ଲେଖକଙ୍କୁ ଗୋଟେ
ସ୍ୱୟଂ ମୁଁ ଯଦି ତାଲିକା ଦେବି, 1900 ଯେତେବେଳେ 77ରେ ଇମର୍ଜେନ୍ସିକୁ ନିଆଯାଉ, ଇମର୍ଜେନ୍ସି ସମୟରେ ଫଣୀଶ୍ୱରନାଥ ରେଣୁଙ୍କଠୁ ଆରମ୍ଭ କରିକିରି ଓଡ଼ିଶାର ରବି ସିଂ ପର୍ଯ୍ୟନ୍ତ ବହୁ ଲୋକ ପ୍ରତିବାଦ କରିକିରି ଜେଲ୍ ଯାଇଥିଲେ, ପଦ୍ମଶ୍ରୀ ଫେରାଇଥିଲେ।
ମାଧ୍ୟମରେ। କଲମ ମାଧ୍ୟମରେ।
ନା, ପଦ୍ମଶ୍ରୀ ଫେରାଇଥିଲେ। ଫଣେଶ୍ୱରନାଥ ରେଣୁ ଏବଂ ଉତ୍ତରପ୍ରଦେଶର ପାଖାପାଖି ଡଜନରୁ ଅଧିକ ଲେଖକ ସେତେବେଳେ ତାଙ୍କର ପଦ୍ମ ପୁରସ୍କାର ଫେରାଇଥିଲେ।
କିନ୍ତୁ ସେତେବେଳେ ସେଇ ପ୍ରତିବାଦର ସ୍ୱର ସାରା ଦେଶରେ ଏଇଭଳି ମାଡ଼ି ନଥିଲା।
ଶିଖ ଦଙ୍ଗା ସମୟରେ ଖୁସବନ୍ତ ସିଂ ଏବଂ ଆଉ କିଛି ଲେଖକ ତାଙ୍କର ପଦ୍ମଶ୍ରୀ ଫେରାଇଥିଲେ।
କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଶ୍ରୀଯୁକ୍ତ ମିଶ୍ର, ଯେ ଏତେ ବଡ ପରିମାଣରେ ବ୍ୟାପକ ରୂପ ଧାରଣ କରିନଥିଲା।
ନିଖିଳ ଚକ୍ରବର୍ତ୍ତୀ ପୁରସ୍କାର ନେବାକୁ ମନା କରିଥିଲେ। ଏତେ ବଡ ଆଜି ତାର ଗୋଟେ ବଡ ପ୍ରମାଣ ହଉଛି ଯେ ତା ଅର୍ଥ ଲେଖକମାନଙ୍କ ଭିତରେ ଯେ ଗୋଟେ ସର୍ବଭାରତୀୟ ଲେଖକମାନଙ୍କ ଭିତରେ ଗୋଟେ ଫ୍ରେଟର୍ନିଟି ବଢିଛି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମିଶ୍ର, ଅନ୍ୟ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ ସରକାର ବେଳେ ଅସହିଷ୍ଣୁତାର ଭାବ କିଛି ଏଭଳି ଗୋଟିଏ ସ୍ତରକୁ ବଢି ଯାଇଛି, ଯେଉଁଠି ଲେଖକମାନେ ଖୋଲାଖୋଲି ଚିନ୍ତା କରିପାରୁନାହାନ୍ତି, ସ୍ୱାଧୀନ ଭାବରେ ମତ ବ୍ୟକ୍ତ କରିପାରୁନାହାନ୍ତି ଏବଂ ସେଇ ସ୍ୱର ଦବି ଯାଉଛି, ସେଇ ସ୍ୱର ଚପି ଯାଉଛି। ସ୍ୱାଧୀନ ଚିନ୍ତାଧାରା ଆପଣଙ୍କ ସରକାର ସମୟରେ ନାହିଁ।
ମୁଁ ଭାବୁଛି ଯଦି ଆମେ ହିପୋକ୍ରାସି ଭିତରେ ବଞ୍ଚିବା ତ ବହୁତ ବଞ୍ଚିବାକୁ ବହୁତ ରାସ୍ତା ଅଛି। ବାସ୍ତବ ଚିତ୍ର ମୁଁ ଗୋଟିଏ କଥା କହିବାକୁ ଚାହେଁ। ରିଲିଜିୟସ୍ ଇଣ୍ଟଲରାନ୍ସ ଯୋଉଟା ଆମେ କହୁଛେ, ରିଲିଜିୟସ୍ ଇଣ୍ଟଲରାନ୍ସ ଏବେ ଦେଶରେ କେବେ ନଥିଲା। ଯଦି ଆମେ ମୋଗଲ ଡାଇନେଷ୍ଟି, ଲୋଧି ଡାଇନେଷ୍ଟିକୁ ଦେଖିବା, ସେବେଠୁ ଆଜି ପର୍ଯ୍ୟନ୍ତ ରିଲିଜିୟସ୍ ଡାଇନେଷ୍ଟି ଇଣ୍ଟଲରାନ୍ସ ସବୁବେଳେ ଥିଲା। ରିଲିଜିୟସ୍ ଇଣ୍ଟଲରାନ୍ସ ଥିଲା। Let me finish, let me finish, let me finish. ସବୁବେଳେ ରିଲିଜିୟସ୍ ଇଣ୍ଟଲରାନ୍ସ ଭିତରେ ଏ ଦେଶରେ ଦେଶର ସ୍ୱାତନ୍ତ୍ର୍ୟ ହଉଛି। ଏ ଦେଶ ତାରି ଭିତରେ ଠିକ ଢଙ୍ଗରେ ଚାଲୁଥିଲା। କୋଉଠି ଦଙ୍ଗା ହୁଏ, ଲୋକଙ୍କ ଭିତରେ ଆକ୍ରମଣ, ପରସ୍ପର ପ୍ରତି ଆକ୍ରମଣ ହୁଏ, ପୁଣି ଭାଇଚାରାରେ ଚଳନ୍ତି ଏ ଦେଶ। ଏ ଦେଶରେ ଏଇଟା ହଉଛି ବିଚିତ୍ର ଏ ଦେଶ ଏବଂ ସ୍ୱାତନ୍ତ୍ର୍ୟ ହଉଛି ଏ ଦେଶର ହଉଛି ସେଇଆ।
ଭାଇଚାରା ବିଗାଡ଼ା ଯାଉଛି କି? ଭାଇଚାରା ବିଗାଡ଼ା ଯାଉଛି?
ସେଇ କଥାକୁ ଆସୁଛି। ଯଦି କହିବା ଆମେ ବିଗତ 100 ବର୍ଷର ଇତିହାସକୁ ଯଦି ଦେଖିବା ସ୍ୱୟଂ, ଆମେ ପାଖାପାଖି 200 ଦଙ୍ଗା ବିଭିନ୍ନ ସମୟରେ ହେଇଛି ଏ ଦେଶ ଭିତରେ। କୋଉଠି କୋଉ ଆମେ ଯଦି ଦଙ୍ଗାର ଆଉ ଗୋଟେ ସ୍ୱରୂପ ଦେଖନ୍ତୁ, ଯଦି ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଦଙ୍ଗା ହେଇଛି, ଜାତି ଜାତି ଭିତରେ ଦଙ୍ଗା ହେଇଛି, ଅନେକ ଦଙ୍ଗା ହେଇଛି ଏ ଦେଶରେ। କିନ୍ତୁ ତାପରେ ପରବର୍ତ୍ତୀ ସମୟରେ ପୁଣି ଭାଇଚାରାର ସହିତ ଚଳିଛନ୍ତି। କିନ୍ତୁ ଏଇ ଯୋଉ ଅସହିଷ୍ଣୁତା କଥାକୁ ନେଇକି ଯେତେବେଳେ ଆଜି କହୁଥିଲେ ଏବେ ମିଶ୍ର ବାବୁ ଯେ ଶିଖ ଦଙ୍ଗା କଥା, ଶିଖ ଦଙ୍ଗା ଯେତେବେଳେ 3000 ଶିଖକୁ 2 ଦିନ ଭିତରେ ହତ୍ୟା କରାଗଲା, ସେତେବେଳେ କେତେ ଜଣ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ? 1975 ମସିହାରେ ଯେତେବେଳେ 1.5 ଲକ୍ଷ ଲୋକ ଏ ଦେଶରେ ଯାଇକି ଗିରଫ ହେଲେ, ପୁରା ମିଡିଆଠୁ ଆରମ୍ଭ କରି ରାଜନୈତିକ ବ୍ୟବସ୍ଥାଠୁ ଆରମ୍ଭ କରି ସମସ୍ତଙ୍କ ତଣ୍ଟି ଚିପି ଦିଆଗଲା, ଜୁଡିସିଆରୀ ସିଷ୍ଟମ ପର୍ଯ୍ୟନ୍ତ, ସେତେବେଳେ କେତେ ଜଣ ସେ ବିଷୟରେ ବିରୋଧ କରିଥିଲେ?
ସେ ତ ପୃଥ୍ୱୀରାଜ ହରିଚନ୍ଦନ।
ମୋ କହିବା କଥା ଆଜି ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ନା, ମୁଁ ଆଜି ଯୋଉ ପଦବୀ ଫେରେଇବା କଥା ମୁଁ କହୁଛି, ଏମାନେ ଏ ଦେଶର ନାଗରିକ ତ?
କିନ୍ତୁ ଆଜିର ଦିନରେ ଆମେ ଯଦି ବର୍ତ୍ତମାନକୁ ଦେଖିବା-
ଯୋଉମାନେ ଫେରେଇଛନ୍ତି, ମୁଁ ପ୍ରଶ୍ନ କରିବାକୁ ଚାହେଁ, ଦେଶର ନାଗରିକ ତ?
ଆପଣ କଣ ସରକାର ବିରୋଧରେ ପ୍ରତିବାଦର ସ୍ୱର ଉଠାଇଲେ କଣ ସେମାନେ ଦେଶର ନାଗରିକ ନୁହନ୍ତି?
ନାଇଁ, କାହିଁକି? ସରକାର irrespective ନାଇଁ, ସ୍ୱୟଂ ଶୁଣ, ମୁଁ ଏକଥା କହୁଛି, ମୁଁ ଏକଥା କହିବାକୁ ଚାହେଁ ଯେ irrespective of any political party, any government, ଇଏ ଯୋଉ ସମୁଦାୟ ଇଏ ହଉଛି ଏ ଭାରତ ସରକାରଙ୍କର ଏବଂ ଦେଶର ଗୋଟେ ବ୍ୟବସ୍ଥା।
ସେ ତ ପୃଥ୍ୱୀରାଜ ହରିଚନ୍ଦନ। ସେ ତ ପୃଥ୍ୱୀରାଜ ହରିଚନ୍ଦନ, କିଛି ତ ଭୁଲ ଥିବ।
ଯୋଉମାନେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଆୱାର୍ଡିଜ, ଏମାନେ ତାକୁ ଫେରେଇକି ଦେଶକୁ ଅପମାନ କରିଛନ୍ତି।
ସେ ତ ପୃଥ୍ୱୀରାଜ ହରିଚନ୍ଦନ, କିଛି ତ ଭୁଲ ଥିବ। ଆଜି ପର୍ଯ୍ୟନ୍ତ ଯେତେବେଳେ ସାହିତ୍ୟିକ ମାନେ ଏତେ ବଡ ଧରଣର ଆନ୍ଦୋଳନକୁ ସାମ୍ନାକୁ ଆସୁନଥିଲେ, ଯେଉଁଠି ଐତିହାସିକ ମାନେ ଆନ୍ଦୋଳନକୁ ସାମ୍ନାକୁ ଆସୁନଥିଲେ, ବୈଜ୍ଞାନିକ ମାନେ ଆସୁନଥିଲେ, ଫିଲ୍ମ ମେକର ମାନେ ଆସୁନଥିଲେ, କାହିଁକି ଆପଣଙ୍କ ସରକାରଙ୍କ ସମୟରେ ଆସି ଗୋଟେ ପ୍ରତିବାଦର ସ୍ୱର ଉଠୁଛି? କିଛି ତ ଅସୁବିଧା ଥିବ। କୌଣସି ନା କୌଣସି ଜାଗାରେ ସେମାନେ ଅଣନିଶ୍ୱାସୀ ଅନୁଭବ କରୁଥିବେ, ସେମାନେ ନିଜର ଚିନ୍ତାଧାରାକୁ ମୁକ୍ତ ଭାବରେ ବ୍ୟକ୍ତ କରିପାରୁନଥିବେ, ସେଥିପାଇଁ ସାମ୍ନାକୁ ଆସୁଛନ୍ତି। କଂଗ୍ରେସ ୟୁପିଏ ସରକାର ସମୟରେ ଆମେ ଦେଖିବାକୁ ପାଉନଥିଲେ ଏତେ ବଡ ଆକାରରେ ବା ଘଟଣା ସବୁ ଘଟିବା। ଯଦିଓ କେଦାର ମିଶ୍ରଙ୍କ ହିସାବରେ 2 ଦଶନ୍ଧି ଧରି ଦେଶରେ ଅସହିଷ୍ଣୁତାର ଭାବ ଧୀରେ ଧୀରେ ବଢି ବଢି ଚାଲୁଥିଲା। କିନ୍ତୁ ପୃଥ୍ୱୀରାଜ ହରିଚନ୍ଦନ, କିଛି ତ ଅସୁବିଧା ଥିବ।
ମୁଁ ଆଜି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। କଲବର୍ଗୀଙ୍କ ହତ୍ୟା ପରେ, ହତ୍ୟା ସହିତ ଏ ଯୋଉ ଆୱାର୍ଡ ଫେରେଇବାର ଯୋଉ ଇସ୍ୟୁ, ଏ ଇସ୍ୟୁ କେବେ ହେଲେ ଯୋଡ଼ି ହେଇନାହିଁ। ଡାଭୋଲକର କୁହନ୍ତୁ କିମ୍ବା ଯୋଉ କାଶ୍ମୀରରେ ଯେତେବେଳେ ମୌଲାନା ମାସୁଦଙ୍କର ହତ୍ୟା ହେଲା ଏବଂ ତାଙ୍କ ସହ ଆଉ ଜଣେ ମୁସଲିମ ସ୍କଲାର, ଦୁଇ ଜଣ ଇସଲାମ ସ୍କଲାରଙ୍କର ସେଠି ଟେରରିଷ୍ଟ ମାନେ ହତ୍ୟା କଲେ, କେହି ଆୱାର୍ଡ ଫେରେଇ ନଥିଲେ। ସମଗ୍ର ବିଶ୍ୱରେ ଯେତେବେଳେ ଆଇଏସ୍ଆଇଏସ୍ କହନ୍ତୁ, ଲସ୍କର ଇ ତୋଇବା ହଉ କି ଲସ୍କର ଇ ତୋଇବାର ବମ୍ବେ ଆକ୍ରମଣ ହଉ କିମ୍ବା ଏ ଯୋଉ ଆପଣଙ୍କର ଯେକୌଣସି ପ୍ରକାର ଯେତେବେଳେ ଆତଙ୍କବାଦ ଚାଲିଛି, ଆତଙ୍କବାଦ ବିରୁଦ୍ଧରେ ଏ ଲେଖକମାନେ ଜଣେ କେହି ସେ ବିଷୟରେ ସ୍ୱର ଉତ୍ତୋଳନ କରିନାହାନ୍ତି। ମୁଁ କହିବା କଥା ଗୋଟିଏ କଥା, ବାସ୍ତବ ଚିତ୍ରଟିକୁ ଆସନ୍ତୁ। ଇଏ ଦେଶର ନାଗରିକ ହିସାବରେ ଆପଣଙ୍କ ଉଲ୍ଲେଖନୀୟ ଉଲ୍ଲେଖନୀୟ କୃତିକୁ ଏ ଦେଶ ସମ୍ମାନିତ କରୁଛି, ତାକୁ ଫେରେଇବେ ଆପଣ କଣ ପାଇଁ?
ସେ ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଆସିବି ଆପଣଙ୍କ ସହିତ ଡିବେଟ୍ ଆଗକୁ ବଢାଇବାକୁ ଚାହିଁବି। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ରାଜନୈତିକ ଦୃଷ୍ଟିକୋଣ କି ବର୍ତ୍ତମାନ ସମୟରେ ଏନଡିଏ ସରକାର ବିରୁଦ୍ଧରେ ୟାକୁ ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି କି?
ଦେଖନ୍ତୁ, ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ। The essence of this country, ଭାରତବର୍ଷର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ହେଲା ବିବିଧତା ଓ ଅଖଣ୍ଡତା। ସଂସ୍କୃତି, ସାହିତ୍ୟ, ସହିଷ୍ଣୁତା, ଏକୁ ନେଇକି ବିଶ୍ୱରେ ଭାରତବର୍ଷର ପରିଚୟ ତିଆରି ହେଇଛି। ରାଜନୀତିକରଣ, ଏଇ ଯେଉଁ ଲୋକମାନେ ଆୱାର୍ଡ଼ ଫେରେଇଛନ୍ତି, ଆଜି କବି ଜୟନ୍ତ ମହାପାତ୍ର ପଦ୍ମଶ୍ରୀ ଫେରେଇଲେ। କବି ଜୟନ୍ତ ମହାପାତ୍ର କୌଣସି ରାଜନୈତିକ ବ୍ୟକ୍ତି କି କୌଣସି ରାଜନୈତିକ ଫୋରମକୁ କେବେ ଆସିଛନ୍ତି କି କେବେ ରାଜନୈତିକ ଷ୍ଟେଟମେଣ୍ଟ ଓଡ଼ିଶା ଭିତରେ କେବେ ଦେଇଛନ୍ତି କି ଭାରତବର୍ଷରେ କେବେ ଦେଇଛନ୍ତି? ଯେଉଁମାନେ ଯାହା ପୃଥ୍ୱୀରାଜ ଭାଇ କହିଲେ କି ନାଇଁ, this is politically motivated, ମୁଁ ଏଥିରେ ଏକମତ ନୁହଁ। ଯେଉଁମାନେ ନୟନତାରା ସେହଗାଲ ହଉ, ଉଦୟ ପ୍ରକାଶ ହଉ, ମୁନୱାରା ରାନା ହଉ, ଯେତେ ବଡ଼ ବଡ଼ ଗୁରୁଚରଣ ସିଂ ଭୁଲର ହଉ, ଯେଉଁମାନେ ବଡ଼ ବଡ଼ ଲେଖକ ହଉ, ପ୍ରତିଷ୍ଠିତ ବ୍ୟକ୍ତି ଭାରତବର୍ଷର ଏ ଆୱାର୍ଡ଼କୁ ଫେରେଇଛନ୍ତି, ୟା ବିଷୟରେ ଗୋଟେ ଆମେ ଅସହିଷ୍ଣୁତା ବଢ଼ିଛି, ଆଗରୁ ଥିଲା, ସିଏ ତ ଗୋଟେ ଅଲଗା ପ୍ରସଙ୍ଗ।
ଗୋଟେ ଜିନିଷ ମହାନ୍ତି, ଆପଣ ଗୋଟେ ଜିନିଷ clear କରିଦେବା ଦରକାର।
କିନ୍ତୁ It's a topic for debate. ଇଏ ପଲିଟିସାଇଜ ନୁହଁ। ଯାହା ତାଙ୍କର ମନ୍ତ୍ରୀମାନେ ଷ୍ଟେଟମେଣ୍ଟ ଦଉଛନ୍ତି, ନିଜେ ଏତେ ବଡ଼ ଅରୁଣ ଜେଟଲୀ ଭଳି ଜଣେ ବରିଷ୍ଠ ନେତା, ସେ କହିଲେ it's a manufacture ପ୍ରୋସେସ।
ଶ୍ରୀଯୁକ୍ତ ମହାନ୍ତି, ଠିକ ଅଛି, ଅରୁଣ ଜେଟଲୀ
ଏଇଟା ଗୋଟେ ମ୍ୟାନୁଫ୍ୟାକ୍ଚର ହେଇକିରି ଫେରାଯାଉଛି।
ମୁଁ ଆପଣଙ୍କୁ ଇନଷ୍ଟାନ୍ସ ଦେବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି, ଯେତେ ଜଣ ବର୍ତ୍ତମାନ ସମୟରେ ଆୱାର୍ଡ ଫେରାଉଛନ୍ତି କିମ୍ବା ପ୍ରତିବାଦର ସ୍ୱର ଉଠାଉଛନ୍ତି, ତାଠାରୁ ବହୁ ଅଧିକା ସଂଖ୍ୟାରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଆୱାର୍ଡ ଅଛି, ଯେଉଁମାନେ ମୁକ୍ତ ଚିନ୍ତାଧାରା ବ୍ୟକ୍ତ କରୁଛନ୍ତି, ଯେଉଁମାନେ ଓପନଲି ଆସିକି ନିଜର ଭ୍ୟୁକୁ ଏକ୍ସପ୍ରେସ କରୁଛନ୍ତି। ପ୍ରଶ୍ନ ଉଠୁଛି, ସେମାନଙ୍କୁ ଯଦି ଲକ୍ଷ୍ମଣ ରେଖା ଅଟକାଇ ପାରୁନାହିଁ, ତାହେଲେ ଯେଉଁମାନେ ଫେରାଉଛନ୍ତି ସେମାନେ କାହିଁକି ଭାବୁଛନ୍ତି ଯେ ସେମାନେ କନଫାଇଣ୍ଡ ହେଇଯାଉଛନ୍ତି, ସେମାନେ ଆଗକୁ ଆଉ ଚିନ୍ତା କରିପାରିବେନି, ତାଙ୍କ ସହିତ କୌଣସି ନା କୌଣସି ଜାଗାରେ ଗୋଟେ ଅଘଟଣ ଘଟି ଯାଇପାରିବ? ଏଇ ସଂଖ୍ୟା ତ ବହୁତ କମ ସଂଖ୍ୟା, ତାଠୁ ଢେର ଅଧିକା ଲୋକ ସୋସାଇଟିରେ ବସବାସ କରୁଛନ୍ତି, ସେମାନେ ତ ଏସବୁ ଜିନିଷ ଅନୁଭବ କରିପାରୁନାହାନ୍ତି। କାହିଁକି ଗୋଟେ ପର୍ଟିକୁଲାର ବର୍ଗ ଅନୁଭବ କରୁଛନ୍ତି ଏ କଥା?
ସ୍ୱୟଂ ବାବୁ, ଦେଖନ୍ତୁ, ଲେଖକ ହଉ, କବି ହଉ, ଯେଉଁମାନେ ପ୍ରତିଷ୍ଠିତ ବୁଦ୍ଧିଜୀବୀ ହଉ, ବୈଜ୍ଞାନିକ ହଉ, ସେମାନେ ହେଲେ creative class of the society. ସେମାନେ ତାଙ୍କର ପ୍ରୋଟେଷ୍ଟ କରିବାର ଗୋଟେ ପ୍ରୋସେସ ସିଏ ବାଛିଛନ୍ତି।
କିନ୍ତୁ ଏଇ
ପଲିଟିକାଲ ପିପୁଲ କି ଆସିବେ, ଡେମନଷ୍ଟ୍ରେସନ କରିବେ, କୋଉଠି ଧାରଣାରେ ବସିବେ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି।
କେଦାର ମିଶ୍ର, ହୁଏତ
ଗୋଟେ ଛୋଟିଆ ଉଦାହରଣ। କିଛି ଅଞ୍ଚଳରେ ଲୋକ ଭୋଟ ବର୍ଜନ କରନ୍ତି ପ୍ରୋଟେଷ୍ଟ କରିବା ପାଇଁ। ଆମେ ସେଟା ଗୋଟେ ଡିବେଟର ବିଷୟ, ଭୋଟ ବର୍ଜନ କରିବା ଭଲ କି ଖରାପ, କିନ୍ତୁ ସେମାନଙ୍କର ସେଇଟା ମାଇଣ୍ଡ ସେଟ୍, ଆମେ ଆଜି ଭୋଟ ବର୍ଜନ କରିକି ସରକାରଙ୍କୁ ପ୍ରେସର କରିବୁ। ତେଣୁ ଗୋଟେ ଲେଖକ କୋଉ ଭଳି ତାର ପ୍ରୋଟେଷ୍ଟ କରୁଛି?
ଶ୍ରୀଯୁକ୍ତ ମହାନ୍ତି, ମତେ ଗୋଟେ ଜିନିଷ ଆପଣ ବୁଝେଇ ଦିଅନ୍ତୁ ଯେ ପ୍ରକୃତରେ ସୋସାଇଟିରେ ବର୍ତ୍ତମାନ ସମୟରେ ଯେତେ ଜଣ ସାମ୍ନାକୁ ଆସି ପ୍ରତିବାଦର ସ୍ୱର ଉଠାଇଛନ୍ତି ସେମାନଙ୍କ ସଂଖ୍ୟା ଅଧିକା ନା ଯେଉଁମାନେ ବର୍ତ୍ତମାନ ସମୟରେ ସୋସାଇଟିରେ ବସବାସ କରୁଛନ୍ତି ସେମାନଙ୍କ ସଂଖ୍ୟା ଅଧିକା? କେଉଁମାନଙ୍କର ସଂଖ୍ୟା ଅଧିକା? ଯେଉଁମାନେ ଆୱାର୍ଡ ଫେରାଉଛନ୍ତି ଶ୍ରୀଯୁକ୍ତ ମହାନ୍ତି, ସେମାନଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ କ'ଣ ଅଧିକା କି? କେବଳ ସେମାନେ ହିଁ ଇଣ୍ଟଲରେନ୍ସକୁ ଫିଲ୍ କରୁଛନ୍ତି କି ଆଜ୍ଞା, ନା ତାଠୁ ଢେର ଅଧିକା ସଂଖ୍ୟାରେ ଲୋକମାନେ ଅଛନ୍ତି ଯେଉଁମାନେ ମୁକ୍ତ ଚିନ୍ତାଧାରା ବ୍ୟକ୍ତ କରୁଛନ୍ତି?
ଦେଖନ୍ତୁ, ଆଜି କବି ଜୟନ୍ତ ମହାପାତ୍ରଙ୍କ ଚିଠିରୁ ଆପଣ ଦେଖିବେ ସ୍ପଷ୍ଟ ଭାବରେ ଆଜି କେତେ ଜଣ ଆୱାର୍ଡ ଫେରାଇଲେ, the number doesn't matter. ଗୋଟେ ଅସହିଷ୍ଣୁତା, ଧାର୍ମିକ ଅସହିଷ୍ଣୁତା ଏ ଦେଶରେ ବଢିଛି।
ଧାର୍ମିକ ଅସହିଷ୍ଣୁତା କୋଉ ହିସାବରେ ଆପଣ କହିବେ ଶ୍ରୀଯୁକ୍ତ ମହାନ୍ତି ଧାର୍ମିକ ଅସହିଷ୍ଣୁତା?
ନିଶ୍ଚୟ ବଢିଛି ଏ ଦେଶରେ। କଣ ଆପଣ ଦେଖନ୍ତୁ, ଗୋମାଂସକୁ ନେଇକି ରାଜନୀତି, କୋଉଭଳି ଭାବରେ କେନ୍ଦ୍ରମନ୍ତ୍ରୀ ମାନଙ୍କର ବୟାନ, 20 ଏଇ 17 ମାସ ଭିତରେ 20ଟା ଏଭଳି ଘଟଣା ହେଇଛି ଯୋଉଥିରେ କେନ୍ଦ୍ରମନ୍ତ୍ରୀ ମାନେ ବୟାନ ଦେଇଛନ୍ତି, ଯୋଉମାନେ ଶାହରୁଖ ଖାନ ଭଳି ଜଣେ ଆକ୍ଟରକୁ ଗୋଟେ ଟେରରିଷ୍ଟ ସାଙ୍ଗରେ ସମାନ କରିଛନ୍ତି, ଯୋଉମାନେ ମହାତ୍ମା ଗାନ୍ଧୀଙ୍କୁ ଏଜେଣ୍ଟ ଅଫ ବ୍ରିଟିଶ ବୋଲି କହିଛନ୍ତି।
ଆପଣଙ୍କ ସରକାର ସମୟରେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଏଭଳି କୌଣସି ଘଟଣା ଘଟି ନଥିଲା ଯାହାକି ଇଣ୍ଟଲରେନ୍ସକୁ ପ୍ରଶ୍ରୟ ଦେଉଥିଲା ବୋଲି କୁହାଯିବ?
ଶୁଣନ୍ତୁ। ଏଭଳି କେବେ ହେଇନଥିଲା, କେବେ ହେଇନଥିଲା।
ଲିଟରେଚର ଫେଷ୍ଟିଭାଲରେ ବୋଧ ହୁଏ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ସରକାର ସମୟରେ ବୋଧେ ଲିଟରେଚର ଫେଷ୍ଟିଭାଲ ସମୟରେ କଣ ହୋଇଥିଲା ଆପଣ ହୁଏତ ବେଶ ଭଲ ଭାବରେ ଅବଗତ ଥିବେ।
ଶୁଣନ୍ତୁ, ମୁଁ କହୁନି ଆଜି ଆଜି ବିଜେପି ସରକାର ହେଇନି।
ଆପଣଙ୍କ ୟୁପିଏ ସରକାର ସମୟରେ କଣ ଘଟିଥିଲା?
ମୁଁ ପ୍ରଥମରୁ କହିଲି, ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ କଥାରେ ଏକମତ ଯେ ଅସହିଷ୍ଣୁତାଟା ଭାରତ ବର୍ଷରେ ଏଇ 17 ମାସରେ ହେଇଗଲା ବୋଲି ମୁଁ କହୁନି।
ଆପଣ ଯଦି କହିବେ
ଅସହିଷ୍ଣୁତାର ମାତ୍ରା ଏତେ ବଢିଲା, ଆପଣ ଦେଖନ୍ତୁ ଯୋଉଭଳି ଭାବରେ କେନ୍ଦ୍ର ମନ୍ତ୍ରୀମାନଙ୍କର ବୟାନ ଆପଣ କାଢନ୍ତୁ, ଆପଣ ଯୋଉଭଳି ଭାବରେ ଭାରତ ବର୍ଷରେ ଗୋଟେ ଧାର୍ମିକ ସେଣ୍ଟିମେଣ୍ଟକୁ ଜାଗ୍ରତ କରି ପଲିଟିସାଇଜ କରିବା ପାଇଁ, ଆଉ ପ୍ରଧାନମନ୍ତ୍ରୀ ଏଥିରେ ଗୋଟେ ଯିଏ ଷ୍ଟେଟ୍ ଅଫ the ମାନେ ଯିଏ ହେଡ୍ ଅଫ the state, ସିଏ ଗୋଟେ ଆଜି ପର୍ଯ୍ୟନ୍ତ ଏଥିରେ କୌଣସି ମତ ରଖିଲେନି।
ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଆପଣ ଦେଖିବେ ରାଷ୍ଟ୍ରପତିଙ୍କର ବକ୍ତବ୍ୟ ରାଷ୍ଟ୍ରପତିଙ୍କର ବକ୍ତବ୍ୟର ଠିକ ଗୋଟେ ଦିନ ପରେ ପ୍ରଧାନମନ୍ତ୍ରୀ ବିହାରର ନିର୍ବାଚନ ପ୍ରଚାର ସମୟରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଥିଲେ।
କୌଣସି ଗୋଟିଏ ମତ ରଖିଲେନି। ରାଷ୍ଟ୍ରପତି ଆସିକିରି ରାଷ୍ଟ୍ରପତି
ସେକେଣ୍ଡ ରାଲିରେ ସେ 1984ର ଦଙ୍ଗା କଥା ଉଠାଇଥିଲେ। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣ ମଧ୍ୟ ସେଟା ଭଲ ଭାବରେ ଅବଗତ ଥିବେ।
ଦେଖନ୍ତୁ, ବର୍ତ୍ତମାନ କହିଲେ 1984 ଦଙ୍ଗାରେ ମଧ୍ୟ କିଛି 1984 ଦଙ୍ଗା ହଉ, ଇନ୍ଦିରା ଗାନ୍ଧୀଙ୍କର ଏମର୍ଜେନ୍ସି ହଉ, ସେ ସମୟରେ ମଧ୍ୟ ଭାରତ ବର୍ଷରେ କେତେ ବର୍ଗଙ୍କର ସ୍ୱର ତିଆରି ହେଇଥିଲା, ମୁଁ ମନା କରୁନି ସେଥିରେ।
ଅରୁଣ ଜେଟଲୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣଙ୍କର ମନେ ଥିବ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଟିକେ ଅନ୍ୟ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି।
କିନ୍ତୁ ଏବେ ଯୋଉଭଳି ଘଟଣା ହେଇଛି।
ଓକେ, ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, କିଛି ସମୟ ମୁଁ ଆସିବି ବ୍ରହ୍ମପୁର ଷ୍ଟୁଡିଓକୁ ଆସିବି। ପ୍ରଫେସର ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ପ୍ରକୃତରେ ଆପଣ ଭାବୁଛନ୍ତି କି ଯେ ଅସହିଷ୍ଣୁତାର ମାତ୍ରା ବର୍ତ୍ତମାନ ସମୟରେ ସାରା ଦେଶରେ କିଛି ଏଭଳି ମାତ୍ରାରେ ବଢିଯାଇଛି, ପ୍ରତିବାଦର ସ୍ୱର ତୀବ୍ର କରିବା ପାଇଁ ସବୁ ସ୍ତରର ଲୋକ ଆଗକୁ ଆସିବା ଦରକାର, ନିଜର ପଦକ ଫେରାଇବା ଦରକାର, ଏଟା ଗୋଟେ ଟୋକନ ଅଫ ପ୍ରୋଟେଷ୍ଟ ହିସାବରେ ବର୍ତ୍ତମାନ ସମୟରେ ସୋସାଇଟିରେ ଦେଖାଯିବ କି?
ବ୍ୟକ୍ତିଗତ ଭାବରେ ମୁଁ ଭାବେ ଯେ ଯେତେବେଳେ ଗୋଟିଏ ବ୍ୟକ୍ତି କଳାକାରରେ ରୂପାନ୍ତରିତ ହୁଏ, ସେ ତିଆରି କରେ ତାର ଶବ୍ଦ କୀର୍ତ୍ତି। ସେ କେବଳ ବ୍ୟକ୍ତି ହୋଇ ରହେ ନାହିଁ, ସିଏ ହୁଏ ଜାତିର ପ୍ରତୀକ, ସିଏ ହୁଏ ଗୋଟେ ଗୋଷ୍ଠୀର ଚିନ୍ତାଧାରାର ପ୍ରତିଫଳନ। ତେଣୁ ସବୁବେଳେ ଗୋଟିଏ ସ୍ରଷ୍ଟା ଯେତେବେଳେ ତା ସାହିତ୍ୟ ସୃଷ୍ଟି କରୁଛି, ସେ ତାର କେବଳ ନିଜର ସମୟ ସୀମା ଭିତରେ ନୁହଁ, ଗୋଟିଏ ଜାତିର ପ୍ରବକ୍ତା ହିସାବରେ କରୁଛି। ଏବଂ ମୁଁ ଜୟନ୍ତ ମହାପାତ୍ରଙ୍କ ଘଟଣାକୁ ଏଠି ଉଦାହରଣ ସ୍ୱରୂପ ନେବି। ଜୟନ୍ତ ମହାପାତ୍ର ଥିଲେ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ। ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ସେ ପ୍ରତିଷ୍ଠା ଦେଇଥିଲେ, ତାଙ୍କ ପାଇଁ ଆମେ ଗୌରବାନ୍ୱିତ ହୋଇଛୁ। ଏବଂ ଗୋଟେ ସମୟ ଥିଲା, ଆମେ ଯେତେବେଳେ ପଦ ଫେରାଉଥିଲୁ, ସେ ସମୟ ଥିଲା ବ୍ରିଟିଶ ରାଜର ସମୟ। ସେତେବେଳେ ଆମେ ସ୍ୱାଧୀନତାର ମନ୍ତ୍ରରେ ଦୀକ୍ଷିତ ହେଇଥିଲୁ। ଆମେ ଦେଖୁଥିଲୁ ଅନ୍ୟ ଗୋଟେ ଲୋକ ଆମକୁ ସ୍ୱୀକୃତି ଦେଇଛି, କିନ୍ତୁ ମୋ ଜାତିକୁ ସ୍ୱୀକୃତି ଦେଇନି, ସେତେବେଳେ ଆମେ ଫେରେଇଛୁ। କିନ୍ତୁ ଆଜି ଯେତେବେଳେ ଗୋଟେ ମୁକ୍ତ ଭାରତରେ ଆମେ ଜନ୍ମ ନେଇଛୁ, ସ୍ୱାଧୀନ ଭାବରେ ଆମର ମତ ବ୍ୟକ୍ତ କରୁଛୁ, ସେତେବେଳେ ଗୋଟେ ସ୍ରଷ୍ଟା ସହନଶୀଳତା ହିଁ ସବୁଠାରୁ ଶ୍ରେଷ୍ଠ ବୋଲି ଭାବେ। ଏବଂ ଏହି
ଆପଣଙ୍କୁ ଲାଗୁଛି କି ଅସହିଷ୍ଣୁତାର ମାତ୍ରା କିଛି ଏଭଳି ଢଙ୍ଗରେ ବଢି ଯାଇଛି ଯୋଉଠି ସହନଶୀଳତାର ସ୍ଥାନ ମିଳୁନାହିଁ?
ଶୁଣନ୍ତୁ, ଆଜି ସମାଜରେ ଯେଉଁ ଅସମାନତା ଦେଖାଦେଇଛି, ଆଜି ଯେମିତି ବ୍ୟକ୍ତିର ବିଶ୍ୱାସ ତୁଟି ଯାଇଛି ଶାସକ ଉପରୁ କିମ୍ବା ଯେଉଁପରି ଭାବରେ ନିଜକୁ ବଞ୍ଚିବା ପାଇଁ ଯେମିତି ସଂଗ୍ରାମ କରୁଛି ଆଜି ବ୍ୟକ୍ତି, ସେଥିରେ ସମସ୍ତଙ୍କର ଚିନ୍ତାଧାରା ଭିନ୍ନ ଭିନ୍ନ ହେବା ସ୍ୱାଭାବିକ। କିନ୍ତୁ ଯେତେବେଳେ ଗୋଟେ ପଦକ ଫେରାଇବାର କଥା ଆସେ, ସେତେବେଳେ ବ୍ୟକ୍ତିଗତ ଭାବରେ ମୋର ମତ ହେଉଛି ପଦକ ଫେରାଇବା ଦ୍ୱାରା ସମସ୍ୟାର ସମାଧାନ ହୁଏ ନାହିଁ। କାରଣ ଯେତେବେଳେ ଅନ୍ୟ ମୁଣ୍ଡରେ ପଥର ପଡ଼େ, ସେତେବେଳେ ଗୋଟିଏ ସ୍ରଷ୍ଟା ମୁଣ୍ଡରେ ପଥର ପଡ଼େ ବୋଲି ସେ ଭାବେ।
ଗୋଟେ ପ୍ରଫେସର ପଟ୍ଟନାୟକ, ଯଦି ବର୍ତ୍ତମାନ ସମୟରେ ଦେଶରେ ସ୍ଥିତିକୁ ସୁଧାରିବା ପାଇଁ ଯଦି ଏମିନେଣ୍ଟ ଲୋକମାନେ ସାମ୍ନାକୁ ଆସୁଛନ୍ତି, ବହୁ ବିଶିଷ୍ଟ ଏବଂ ବିଖ୍ୟାତ ବ୍ୟକ୍ତି ସାମ୍ନାକୁ ଆସୁଛନ୍ତି, ତାକୁ ଆମେ ସ୍ୱାଗତ କରିବାରେ ଅସୁବିଧା କ'ଣ?
ସେ ଜାତିର ପ୍ରବକ୍ତା ହୁଏ।
ତାକୁ କାହିଁକି ଆମେ ଗୋଟେ ପଜିଟିଭ ସେନ୍ସରେ ନେବାନି ଯେ ପ୍ରକୃତରେ ଦେଶରେ ଯଦି କିଛି ଖରାପ କାର୍ଯ୍ୟ ହେଉଛି, କିଛି ଏମିନେଣ୍ଟ ଲୋକ ସାମ୍ନାକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି, ତାକୁ ଆମେ ଆକ୍ସେପ୍ଟ କରିବାର ଅସୁବିଧା କେଉଁଠି ଅଛି?
ନାଇଁ, ଅସୁବିଧା ତ ନାହିଁ। ସେଇଥିପାଇଁ ତ ମୁଁ କହୁଛି ସେମାନଙ୍କ ହାତରେ ଗୋଟେ କଲମ ଧରେଇ ଦିଆଯାଇଛି। ଆମର ପଥର କୀର୍ତ୍ତି ହଜି ଯାଇପାରେ, କିନ୍ତୁ ଏ ଅକ୍ଷର କୀର୍ତ୍ତି ହଜିବାର ନାହିଁ। ସେମାନଙ୍କ ପାଖରେ ତ ସବୁଠାରୁ ଶ୍ରେଷ୍ଠ ମାଧ୍ୟମ ଅଛି।
ସବୁଠୁ ଭଲ ଉପାୟ ନିଜେ କଲମ ମାଧ୍ୟମରେ ପ୍ରତିବାଦ କରିବା।
ତାଙ୍କ ଲେଖା ଭିତରେ ତାଙ୍କ
ଅଲଗା କୌଣସି ମାଧ୍ୟମ ଆପଣାଇବା ଅପେକ୍ଷା କଲମକୁ ଗୋଟେ ମାଧ୍ୟମ କରିବା ଦରକାର।
ଏବଂ ଫେରେଇବାଟା ବୋଧହୁଏ ତା ପାଇଁ ଏକମାତ୍ର ମାଧ୍ୟମ ବୋଲି ଭାବେ ନାହିଁ।
ଆପଣଙ୍କୁ ଲାଗୁଛି କି ମିଡିଆ ଆଟେନସନ ରହୁଛି, ସମସ୍ତଙ୍କର ନଜର ରହୁଛି, ତେଣୁ ପଦକ ଫେରାଇବା ମାଧ୍ୟମରେ ଗୋଟେ ପ୍ରତିକ୍ରିୟା ସାରା ଦେଶରେ ତିଆରି ହେବ, ଯାହା ସମସ୍ତଙ୍କୁ ସଚେତନ କରିବ? ଆପଣ ଭାବୁଛନ୍ତି କଲମ ଅପେକ୍ଷା ପଦକ ଫେରାଇବା ଏଇ ମାଧ୍ୟମ ଲୋକଙ୍କ ନିକଟରେ ପହଞ୍ଚିବାର ଗୋଟିଏ ସହଜ ଏବଂ ସୁବିଧା ମାଧ୍ୟମ ହିସାବରେ ଧରାଯିବ କି?
ତାକୁ ପ୍ରଚାର କୁହାଯାଇପାରେ, କିନ୍ତୁ ତା ପ୍ରତିକ୍ରିୟା ଭାବରେ ଫେରାଇବାଟାକୁ ମୁଁ ହୁଏତ ଗ୍ରହଣ କରିପାରୁନାହିଁ। ଏବଂ ବ୍ୟକ୍ତିଗତ ଭାବରେ ମୁଁ ଭାବେ ଯେ ଯଦି କିଛି କହିବାର ଅଛି, ତାର ଅନେକ ଭିନ୍ନ ଭିନ୍ନ ମାଧ୍ୟମ ଅଛି। ପଦକଟା କେବଳ ବ୍ୟକ୍ତିକୁ ଦିଆଯାଏନି, ବ୍ୟକ୍ତି ମାଧ୍ୟମରେ ଗୋଟେ ସ୍ୱୀକୃତି ଦିଆଯାଏ ଗୋଟେ ଜାତିକୁ, ଗୋଟିଏ ଗୋଷ୍ଠୀକୁ।
ଓକେ, ପ୍ରଚାର ନା ପ୍ରତିକ୍ରିୟା? ଶ୍ରୀଯୁକ୍ତ ମିଶ୍ର, ପ୍ରଚାର ନା ପ୍ରତିକ୍ରିୟା, ଆପଣଙ୍କ ହିସାବରେ ମାଧ୍ୟମ କ'ଣ ସାଜିବା ଦରକାର, କଲମ ନା ପଦକ ଫେରାଇବା?
ଦେଖନ୍ତୁ, ମୁଁ କହିଲି ପରା ଯେ ପ୍ରତିବାଦୀ ନିର୍ଣ୍ଣୟ କରିବ ଯେ ସେ କୋଉ ମାର୍ଗରେ ପ୍ରତିବାଦ କରିବ।
ବ୍ୟକ୍ତିଗତ ମତ ଯଦି ମୁଁ ଆପଣଙ୍କୁ ପଚରାଯାଏ?
ଆପଣ ବ୍ୟକ୍ତିଗତ ଭାବରେ ମୁଁ ତ କହୁଛି, ମୁଁ ଯଦି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥାନ୍ତି, ତାହେଲେ ମୁଁ ହେଉଛି ପ୍ରଥମ ଲୋକ, ମୁଁ ଫେରେଇ ଦେଇଥାନ୍ତି। ଯେଉଁ ସାହିତ୍ୟ ଏକାଡେମୀ ତାର ନିଜ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ଗୋଟେ ଲେଖକ ପାଇଁ ଶୋକସଭା କରିବାକୁ ମାସଟିଏ ସମୟ ନିଏ, ସେ ପ୍ରକାର ଅନୁଷ୍ଠାନରେ ପ୍ରତିବାଦଟା ନିହାତି ଜରୁରୀ।
ସାହିତ୍ୟ କଥା ବୁଝା ପଡ଼ିଲା ଶ୍ରୀଯୁକ୍ତ ମିଶ୍ର, ଫିଲ୍ମ ମେକର, ଐତିହାସିକ, ବୈଜ୍ଞାନିକ,
ହଁ, ଏବେ ଯାଇକିରି ଆମେ ଆସିଲେ ଅସଲ କଥାକୁ ଆମେ ଯେ
ଏମାନଙ୍କର ଏମାନଙ୍କର ପ୍ରକୃତିରେ ପଦକ ଫେରାଇବାକୁ ଆପଣ ମାନେ ସ୍ୱାଗତ କରୁଛନ୍ତି?
ମୁଁ ଭାବୁଛି ଇଏ ୟାର ମାନେ ଯଥାର୍ଥ ଉତ୍ତର ମିଳିବ ପୃଥ୍ୱୀରାଜ ବାବୁଙ୍କ ପାଖରୁ ଯେ ଗତ କିଛି ଦିନ ଧରିକି ଯେଉଁମାନେ ପ୍ରତିବାଦ କରୁଛନ୍ତି, ଆପଣ ଦେଖନ୍ତୁ ଫିଲ୍ମ ମେକର୍ସ ମାନେ କାହିଁକି ମାନେ ଏହି ସ୍ତରକୁ ଆସିଲେ, ଯେ ଦୀର୍ଘ ଦିନ ଧରିକିରି ଏଫ୍ଟିଆଇରେ ଯେଉଁ ପ୍ରତିବାଦ ଚାଲିଛି, ସେ ସମ୍ପର୍କରେ ସରକାର ଗୋଟେ ପ୍ରକାର ଏକଦମ ରିଜିଡ ମନୋଭାବ ନେଇକରି ଅଛନ୍ତି।
138 ଦିନ ପରେ, 138 ଦିନ ପରେ, ଏଫ୍ଟିଆଇ ରେ କଣ୍ଟ୍ରୋଭର୍ସିର 138 ଦିନ ପରେ ଯେଉଁଦିନ ସେମାନେ ଆନ୍ଦୋଳନରୁ ଓହରିଲେ, ଠିକ୍ ସେଇଦିନ ଫିଲ୍ମ ମେକର ମାନେ ସାମ୍ନାକୁ ଆସିଲେ। 138 ଦିନ ଧରି ସେମାନେ କ'ଣ ଅନୁଭବ କରିପାରୁନଥିଲେ କି?
138 ଦିନ ଧରିକିରି ସ୍ୱୟଂ ଯେଉଁ ଫିଲ୍ମ ମେକର ମାନେ ଫେରେଇଛନ୍ତି, ଆଜି ମଧ୍ୟ ଏପରିକି ଯେଉଁ ଆୱାର୍ଡ ୱାପସିକୁ ସମର୍ଥନ କରୁନଥିବା ଶ୍ୟାମ ବେନେଗଲ, ସିଏ ମଧ୍ୟ କହିଛନ୍ତି ଯେ ସରକାର କାହିଁକି ପିଲାଙ୍କ ସହିତ କଥା କହୁଛନ୍ତି, ସେମାନେ କ'ଣ କ୍ରିମିନାଲ୍ସ?
ସରକାର ତ କଥାବାର୍ତ୍ତା ହୋଇଥିଲେ, ଆପଣ ଦେଖି
ଗୋଟେ ସରକାରଙ୍କ ପାଖରେ ଗୋଟେ କଥା ମୁଁ ଏଠି ମାନେ ସରକାର ସିଧାସଳଖ ଗୋଟେ କନଫ୍ରଣ୍ଟେସନାଲ ଆଟିଚ୍ୟୁଡରେ ଅଛନ୍ତି ଏବଂ ସରକାର ଭାବୁଛନ୍ତି ଯେ ଯେଉଁମାନେ ତାଙ୍କର ନିଷ୍ପତ୍ତିକୁ ବିରୋଧ କରୁଛନ୍ତି, ସେମାନେ ହେଉଛନ୍ତି ତାଙ୍କର ବିରୋଧୀ, ସେମାନେ ହେଉଛନ୍ତି କଂଗ୍ରେସ ଦ୍ୱାରା ପ୍ରେରିତ ବୁଦ୍ଧିଜୀବୀ ଗୋଷ୍ଠୀ, ତେଣୁ ତାଙ୍କ କଥା ଶୁଣିବା ଦରକାର ନାହିଁ। ଏକଥା କହିଲା ବେଳେ ସରକାର ଗୋଟେ କଥା ବୁଝିବା ଦରକାର ଯେ ଗଣତନ୍ତ୍ରରେ ଆପଣ ମାତ୍ର 30% ଲୋକଙ୍କର ମାନେ ସମର୍ଥନ ପାଇକରି ସରକାରକୁ ଆସିଛନ୍ତି। ଏ ଦେଶରେ ଆଜି ମଧ୍ୟ 70% ଲୋକ ଆପଣଙ୍କ ଆଇଡିଓଲୋଜିକୁ ସମର୍ଥନ କରନ୍ତି ନାହିଁ।
ମିଶ୍ର। ମିଶ୍ର, ମୋର ଗୋଟେ ଛୋଟ କ୍ୱେଶ୍ଚିନ୍। ଯେଉଁମାନେ ପ୍ରତିବାଦର ସ୍ୱର ଉଠାଉଛନ୍ତି, ସେମାନେ ହେଉଛନ୍ତି ଆଣ୍ଟି ଗଭର୍ଣ୍ଣମେଣ୍ଟ ଲୋକ। ଯେଉଁମାନେ ବର୍ତ୍ତମାନ ସମୟରେ ସ୍ୱର ଉଠାଉନାହାନ୍ତି, ସେମାନଙ୍କୁ କୁହାଯିବ କି ପ୍ରୋ ଗଭର୍ଣ୍ଣମେଣ୍ଟ ଲୋକ?
ସେମାନେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଲୋକ, ସେମାନେ ଆଣ୍ଟି ଗଭର୍ଣ୍ଣମେଣ୍ଟ ଲୋକ ନୁହନ୍ତି।
ମ୍ୟାଡାମ ଶୁଭଶ୍ରୀ ଲେଙ୍କା।
ଯୋଉମାନେ ପ୍ରତିବାଦୀ, ସେମାନେ ସବୁ ସମୟରେ ପ୍ରତିବାଦ କରି ଆସିଛନ୍ତି। ମୁଁ କହିଛି ପରା, ଯୋଉମାନେ ପ୍ରତିବାଦ କରୁଛନ୍ତି, କଂଗ୍ରେସ ବିରୋଧରେ ପ୍ରତିବାଦ କରୁଛନ୍ତି, ବିଜେପି ବିରୋଧରେ ପ୍ରତିବାଦ କରୁଛନ୍ତି, କମ୍ୟୁନିଷ୍ଟ ମାନଙ୍କ ବିରୋଧରେ ପ୍ରତିବାଦ କରୁଛନ୍ତି।
ମ୍ୟାଡାମ ଶୁଭଶ୍ରୀ ଲେଙ୍କା, ଆପଣ ଯଦି ବର୍ତ୍ତମାନ ସମୟରେ ଆପଣ ଯଦି ସ୍ୱର ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ସପକ୍ଷରେ ରଖୁଛନ୍ତି, ଆପଣଙ୍କ ଚିନ୍ତାଧାରା ବିଜେପି କୁ ସପୋର୍ଟ କରୁଛି କି ମ୍ୟାଡାମ ଶୁଭଶ୍ରୀ ଲେଙ୍କା?
ମୋର ମତ ସମର୍ଥନ କରୁନି ବୋଲି ମୁଁ ଭାବିବି। ଏଇଠି ମୁଁ ଗୋଟେ କଥା କୋଟ୍ କରିବି ପଦ୍ମଶ୍ରୀ ରସ୍କିନ ବଣ୍ଡଙ୍କର। ସେଇ ନିକଟରେ ଗୋଟେ ପଢିଲି ମୁଁ, ଦେଇଛନ୍ତି ଯେ ସାଧନା ପାଇଁ ଗୋଟେ ବ୍ୟକ୍ତିକୁ, ଗୋଟେ ସ୍ରଷ୍ଟାକୁ ଜାତି ସମ୍ମାନ ଦେଇଥାଏ, ସେଥିପାଇଁ ସ୍ରଷ୍ଟା ତାକୁ ସମ୍ମାନ କରିବା ଆବଶ୍ୟକ। ଏଇ ଯୋଉ ସ୍ୱୀକୃତିଟା ଗୋଟେ ମିଳେ ଗୋଟେ ସ୍ରଷ୍ଟାକୁ, ତାର ସାଧନା ପାଇଁକା ମିଳୁଛି, ତାକୁ ଦଉଛି ରାଷ୍ଟ୍ର ଦଉଛି। ଆପଣ ଭାବୁନାହାନ୍ତି କି ଯୋଉମାନେ ଫେରଉଛନ୍ତି, ସେଇ ପୁରସ୍କୃତ ଧନୀ ସାହିତ୍ୟିକମାନଙ୍କ ଅପେକ୍ଷା ପୁରସ୍କାର ପାଇନଥିବା ଅନେକ ଯୋଗ୍ୟ ନିର୍ଦ୍ଧନ ସାହିତ୍ୟିକଙ୍କର ତ୍ୟାଗ ବେଶୀ ଅଧିକ ବୋଲି? କାରଣ ତାଙ୍କ ପାଖରେ ପୁରସ୍କାର ଅଛି ବୋଲି ସେ ଫେରେଇ ଦେଲେ, ଅର୍ଥାତ୍ ଆମକୁ ଦେଖାଗଲେ ଯେ ତାଙ୍କ ଦୁଃଖଟା ଅଧିକ।
କିନ୍ତୁ ଯୋଉମାନେ ପାଖରେ ପୁରସ୍କାର ନାହିଁ, ସେମାନେ ତାହେଲେ ଫେରେଇବେ କଣ? ତାମାନେ ତାଙ୍କର କଣ ସମାଜ ପ୍ରତି ଅବଦାନ ନାହିଁ? ତାଙ୍କ ମନରେ କଣ ଦୁଃଖ ନାହିଁ?
ଶୀତ ମିଶ୍ର, ଯଦି ସାହିତ୍ୟ ଏକାଡେମୀ ବିରୁଦ୍ଧରେ ପ୍ରକୃତରେ ପ୍ରତିବାଦର ସ୍ୱର ଥିଲା, ସାହିତ୍ୟ ଏକାଡେମୀ ଆୱାର୍ଡକୁ ଫେରାଯାଇ ପାରିଥାନ୍ତା। ପଦ୍ମଶ୍ରୀ ଆୱାର୍ଡ, ପଦ୍ମଭୂଷଣ, ପଦ୍ମବିଭୂଷଣ ଏସବୁ ଆୱାର୍ଡ ଫେରାଇବା ପ୍ରକୃତରେ କେତେ ଦୂର ଯୁକ୍ତିଯୁକ୍ତ? ଏଥିପାଇଁ ଯେ ଏଇଟା କୌଣସି ଏକାଡେମୀ ତାଙ୍କୁ ଦେଇନାହିଁ, ଏଠି ତାଙ୍କୁ ଗୋଟିଏ ରାଷ୍ଟ୍ର ଦେଇଛି, ଏଠି କୌଣସି ସରକାରର କଥା ନାହିଁ।
ରାଷ୍ଟ୍ର ଏବଂ ସରକାର ଭିତରେ ଗୋଟେ ମୁଁ ବୁଝିପାରୁନି ଆଜି ପର୍ଯ୍ୟନ୍ତ, ଜାତି, ରାଷ୍ଟ୍ର ଏବଂ ସରକାର ୟା ଭିତରେ ଗୋଟେ ବର୍ଡର ଲାଇନ ଅଛି।
ତାକୁ ଫେରେଇବାକୁ ପଡେ, କିନ୍ତୁ ପଦ୍ମ ପୁରସ୍କାର ଗୋଟେ ନିର୍ଦ୍ଦିଷ୍ଟ ପୁରସ୍କାର ରାଶି ନଥାଏ।
ଆପଣଙ୍କର ଯେତେବେଳେ ଜଣେ ପଦ୍ମଶ୍ରୀ, ମୁଁ ଆପଣଙ୍କୁ କହିଲି, ଯେତେବେଳେ ରାଷ୍ଟ୍ର ପ୍ରତି ଆପଣ ଅନାସ୍ଥା ପ୍ରକଟ କରନ୍ତି ଯେ କାହିଁକି ଫଣୀଶ୍ୱର ନାଥ ରେଣୁ ପଦ୍ମଶ୍ରୀ ଫେରାଇଲେ ଜରୁରୀକାଳୀନ ପରିସ୍ଥିତି ସମୟରେ, କାହିଁକି ରବି ସିଂ ଜେଲ ବରଣ କଲେ ଜରୁରୀକାଳୀନ ପରିସ୍ଥିତି ସମୟରେ, କାହିଁକି ରାଜରାସ୍ତାକୁ ଓହ୍ଲେଇଲେ ନନ୍ଦୀଗ୍ରାମ ଘଟଣା ବିରୋଧରେ ଲେଖକ, କାହିଁକି ଅନିତା ଅଗ୍ନିହୋତ୍ରୀ ଆଇଏଏସ୍ ଚାକିରିରେ ଥାଇକିରି ମଧ୍ୟ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ତାଙ୍କର ପୁରସ୍କାର ଫେରାଇଲେ ନନ୍ଦୀଗ୍ରାମର ପ୍ରତିବାଦରେ। ଲେଖକ ସବୁବେଳେ ତାର ଗୋଟେ ନିଜସ୍ୱ ମାର୍ଗ ତିଆରି କରେ ଏବଂ ଶୁଭଶ୍ରୀ ଯୋଉଟା କହୁଛନ୍ତି ଯେ ମୋ ପାଖରେ ପୁରସ୍କାର ନାହିଁ, ମୁଁ କେମିତି ପ୍ରତିବାଦ କରିବି? ମୁଁ ଜାଣିଛି ମୋ ପ୍ରତିବାଦର ମାଧ୍ୟମ
ଟୋକନ ପ୍ରୋଟେଷ୍ଟ କଣ ସେଠି? ଯଦି ଆପଣ ଜଣେ ପଦକ ଫେରେଇ ପାରୁନାହାନ୍ତି, ଟୋକନ ପ୍ରୋଟେଷ୍ଟ ଆପଣଙ୍କ ହିସାବରେ କଣ?
ସବୁ ଲେଖକ, ଗୋଟିଏ ପୁରସ୍କାର ପାଇଥିବା ଲେଖକ ପାଖରେ ଗୋଟେ ଆଡଭାଣ୍ଟେଜ ଅଛି ଯେ ସରକାରକୁ ପ୍ରତିବାଦ ଜଣାଇବା ପାଇଁ ତା ପାଖରେ ଗୋଟେ ଭଲ ୱିପନ୍ ଅଛି, ସେ ଲେଖିବ। ଏଇଟା ନୁହଁ ଯେ କୃଷ୍ଣ ଶକ୍ତି ଲେଖି ନାହାନ୍ତି, ଏଇଟା ନୁହଁ ଯେ ଉଦୟ ପ୍ରକାଶ ଲେଖି ନାହାନ୍ତି, ନିରନ୍ତର ଲେଖି ଆସିଛନ୍ତି ସେମାନେ।
ଯଦି ସିମ୍ପଲ କ୍ୱେଶ୍ଚିନ୍ ଯେ ପୁରସ୍କାର ଫେରାଇବା ବଦଳରେ ଲେଖକମାନେ ଲୋକଙ୍କ ପାଖକୁ ଯାଇ ଅସହିଷ୍ଣୁତା ବିରୁଦ୍ଧରେ ପ୍ରକୃତରେ ସଚେତନ କରାଇବାଟା ସବୁଠୁ ଭଲ ମାଧ୍ୟମ ହୋଇଥାନ୍ତା କି? ଆପଣଙ୍କ ପାଖରେ ସବୁଠୁ ବଡ଼ ଅସ୍ତ୍ର ଅଛି ପେନ୍, ଆପଣଙ୍କର କଲମ, ଯାହାକୁ ଆପଣ ଗୋଟିଏ ବଡ଼ ମାଧ୍ୟମ କରିଛନ୍ତି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ।
ଆଜ୍ଞା, ଦେଖନ୍ତୁ,
ମୁଁ ଆଜ୍ଞା ଜଣେ ଯୋଦ୍ଧା ଭାବରେ ମୋର ସବୁ ପ୍ରକାର ଅସ୍ତ୍ରକୁ ମୁଁ ବ୍ୟବହାର କରିବି। ମୁଁ ମୋର ପେନ୍କୁ ବ୍ୟବହାର କରିବି, ମୁଁ ମୋର ମେଡାଲକୁ ବ୍ୟବହାର କରିବି, ମୁଁ ମୋର ବକ୍ତବ୍ୟକୁ ବ୍ୟବହାର କରିବି।
ମ୍ୟାଡାମ ଲେଙ୍କା, ସବୁଠୁ ଭଲ ଅସ୍ତ୍ର କଣ?
ଆପଣ କାହିଁକି ନିର୍ଦ୍ଧାରଣ କରିବେ ଯେ ମୁଁ କଣ ବ୍ୟବହାର କରିବି?
ମ୍ୟାଡାମ ଲେଙ୍କା, ସବୁଠୁ ଭଲ ଅସ୍ତ୍ର କଣ, ପେନ୍ ନା ପ୍ରକୃତରେ ପଦକ ଫେରାଇବା?
ଦେଖନ୍ତୁ, ଅସ୍ତ୍ର ବୋଲି ଆମେ କାହାକୁ କଲମକୁ କାହିଁକି କହିବା? ମହାଶ୍ୱେତା ଦେବୀ ଯେତେବେଳେ ନନ୍ଦୀଗ୍ରାମରେ ଯାଇକି ସାମିଲ ହଉଥିଲେ, ଯେତେବେଳେ ଇନ୍ଦିରା ଗୋସ୍ୱାମୀ ଯାଇକି ଆସାମରେ ଉଲଫା ମାନଙ୍କ ସାଙ୍ଗରେ ସରକାରଙ୍କ ସହିତ ମିଶିକିରି ଗୋଟେ ସମାଧାନର ବାଟ କରୁଥିଲେ, ଆମ ଓଡିଶାର ସାହିତ୍ୟିକ ମାନେ ସେମିତି କେତେ କରିଛନ୍ତି। ଆଉ ପୁରସ୍କାର ଫେରେଇବାର ଯେତେବେଳେ କଥା ଆସୁଛି, ଆମେ କେବଳ ମେଡାଲଟାକୁ କାହିଁକି ମାଧ୍ୟମ ଭାବରେ ଭାବିବା? ଆମେ ସମାଧାନ ପାଇଁ କାହିଁ ସେଠିକି ଯାଇକି ନ ପହଞ୍ଚିବା, ତାଙ୍କ ସାଙ୍ଗରେ କାହିଁକି ନ ମିଶିବା?
ଏକମାତ୍ର ତ କୁହାହଉନି, ମୁଁ କହୁଛି ଅନ୍ୟତମ କାହିଁକି ହବ ନାହିଁ?
ଆମେ ଲେଖିକିରି କେଦାର ମିଶ୍ର କହିଲେ ସେ ପଢିଛନ୍ତି ଜୟନ୍ତ ମହାପାତ୍ରଙ୍କ ଲେଖା, ମୁଁ ପଢିଛି କି ନାହିଁ, କିନ୍ତୁ ଜୟନ୍ତ ମହାପାତ୍ର ଯଦି କଳିଙ୍ଗ ନଗର ବେଳେ ଲେଖିକିରି ତାଙ୍କ ପ୍ରତିବାଦଟା, ତାଙ୍କ ଦୁଃଖଟା, ତାଙ୍କ କ୍ଷୋଭଟା ଜଣାଇ ପାରିଲେ, ତାହେଲେ ଏବେ ଯୋଉ ସାମ୍ପ୍ରଦାୟିକ ଧର୍ମୀୟ ଅସହିଷ୍ଣୁତା ବଢୁଛି, ସେଇ ବିଷୟରେ ବି ସେ କଲମ ଚାଳନା କରିପାରନ୍ତେ। କାରଣ ଗୋଟେ ରାଷ୍ଟ୍ରର ସ୍ୱୀକୃତିକୁ ଫେରାଇଲା ବେଳେ ଗୋଟେ ରାଷ୍ଟ୍ରପତି ସେଇଟା ଅସମ୍ମାନ ନୁହଁ କି? କାରଣ ଆପଣ ଦେଖନ୍ତୁ, ସ୍ୱାଧୀନତା ପରଠୁ ଦେଶ ଯେତେ ଜଣଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେଇଛି ସେମାନଙ୍କ ସଂଖ୍ୟା କେତେ ଆଉ ଆମ ଦେଶବାସୀଙ୍କ ସଂଖ୍ୟା କେତେ? ଆମେ 125 କରୋଡ଼ ଲୋକଙ୍କ ଦେଶ କହୁଛୁ, 1 କୋଟି 24 ଲକ୍ଷ ଲୋକଙ୍କର ଆମେ ଦେଶ କହୁଛୁ, କେତେ ଜଣ ପଦ୍ମ ପୁରସ୍କାର ପାଇଛନ୍ତି? ତ ସେଇ ପୁରସ୍କାରର ଯୋଉ ମର୍ଯ୍ୟାଦାଟା ଅଛି, ମୁଁ ଭାବୁଛି ସେଇ ଯୋଉ ରାଷ୍ଟ୍ରୀୟ ମର୍ଯ୍ୟାଦାଟାର ଅପବ୍ୟବହାର ଏହା କରିବା ଦ୍ୱାରା ହଉଛି ବୋଲି ଅଧିକ ଭାବରେ।
ଶ୍ରୀତ ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀତ ବିଶ୍ୱରଞ୍ଜନ ମହାନ୍ତି, ଏଠି ରାଜନୀତିର ପ୍ରଶ୍ନ ପ୍ରକୃତରେ ବୁଝା ପଡ଼ିଲା। ସାହିତ୍ୟ ଏକାଡେମୀ ବାହାରିଲାନି, ପ୍ରଫେସର କାଲବୁର୍ଗି ଯେତେବେଳେ ହତ୍ୟା କରାଗଲା ପ୍ରତିବାଦ ବାହାରିଲାନି, ମାସେ ପର୍ଯ୍ୟନ୍ତ ସେମାନଙ୍କୁ ସମୟ ଲାଗିଗଲା ଗୋଟିଏ ଶୋଭାଯାତ୍ରା କରିବା ପାଇଁ ଏବଂ ଶେଷରେ ସାହିତ୍ୟ ଏକାଡେମୀ ତରଫରୁ ଅନୁରୋଧ କରାଗଲା ଯେ ଯେଉଁମାନେ ଆୱାର୍ଡ ଫେରାଇଛନ୍ତି ସେମାନେ ନିଜ ଆୱାର୍ଡକୁ ଫେରାଇ ନିଅନ୍ତୁ। ମାସେ ସମୟ ଲାଗିଗଲା। ଏଫ୍ଟିଆଇଆଇ ର କଥା ବୁଝା ପଡ଼ିଲା, ଯେଥିପାଇଁ ଫିଲ୍ମ ମେକର ମାନେ ସାମ୍ନାକୁ ଆସିଲେ, ପ୍ରତିବାଦ କଲେ। ସାଇଣ୍ଟିଷ୍ଟ, ହିଷ୍ଟୋରିଆନ, ଐତିହାସିକ ଏମାନେ ସବୁ ସାମ୍ନାକୁ ଆସିବା, ୟାକୁ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବ କି? ଯେଉଁମାନଙ୍କର ଚିନ୍ତାଧାରା ଗୋଟେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ ଦେଇଥାଏ କିମ୍ବା ଗୋଟେ ଗଭର୍ଣ୍ଣମେଣ୍ଟର ବିରୋଧ ଥାଏ, ସେଭଳି ଦୁଇ ପ୍ରକାର ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ଆମେ ସୋସାଇଟିରେ ଦେଖୁଛେ କି, ଆମେ ସମାଜରେ ଦେଖୁଛେ କି ବର୍ତ୍ତମାନ, ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ଇଏ ରାଜନୈତିକ, ମୁଁ କହିଲି, this is not politically motivated things. ଆପଣ ଦେଖନ୍ତୁ, ତାଙ୍କର ସାମ୍ବିଧାନିକ ଅଧିକାରକୁ ଆଘାତ ଆସିଛି ବୋଲି ସେମାନେ କହୁଛନ୍ତି, ସେମାନେ ମତ ବ୍ୟକ୍ତ କରୁଛନ୍ତି। କହିବାର ବାକ୍ ସ୍ୱାଧୀନତା ବର୍ତ୍ତମାନ ନାହିଁ। ମାନେ ହୋମୋଜିନିଟି କ୍ରିଏଟ୍ ହେବା ପାଇଁ ସୋସାଇଟିରେ କ'ଣ ପିନ୍ଧିବ, କ'ଣ ଖାଇବ, କୋଉ ମନ୍ଦିର ଯିବ, ଏ ବିଷୟରେ ଚର୍ଚ୍ଚା ବହୁତ ଅଧିକା ହେଇଯାଇଛି, ଯୋଉଟାକି ହୋମୋଜିନିଟି ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ। ବିବିଧତା ଯୋଉ ରାଷ୍ଟ୍ରର ସୌନ୍ଦର୍ଯ୍ୟ, ସେଠି ଯଦି ବିବିଧତା ରାଷ୍ଟ୍ରରେ ହୋମୋଜିନିଟି ଉପରେ ଚାଲିବ ଆଲୋଚନା, ନିଶ୍ଚୟ ଏଥିରେ ସେମାନଙ୍କର ରିଆକ୍ସନ ହେଇଛି। ଏମାନେ କୌଣସି ଗୋଟିଏ ପଲିଟିକାଲ ଲୋକ ନୁହନ୍ତି। କିଛି ଦିନ ତଳେ ଅନୁପମ ଖେର, ତାଙ୍କର ପତ୍ନୀ ମଧ୍ୟ ବିଜେପିର ସାଂସଦ ଅଛନ୍ତି, ସେ ଗୋଟେ ଡେଲିଗେସନ ନେଇକି ପ୍ରାଇମ ମିନିଷ୍ଟରଙ୍କୁ ଭେଟିଥିଲେ ଏ ବିଷୟରେ। ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ଏଥିରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ କନଷ୍ଟିଟ୍ୟୁସନାଲ ବେଞ୍ଚ ୟା ଉପରେ ଗୋଟେ ଅବଜରଭେସନ ଦେଇଥିଲା କି it's assault on constitutional guarantees, ଏବଂ ଇରୋଜନ ଅଫ ଇନଷ୍ଟିଚ୍ୟୁସନାଲ ଅଟୋନୋମି।
ମହାନ୍ତି, ୟା ଭିତରେ
ୟା ଉପରେ ସୁପ୍ରିମକୋର୍ଟ କହିଛି।
ଆମେ ସୋସାଇଟିରେ ବି ଦୁଇ ପ୍ରକାର ମତ ଦେଖୁଛେ।
ଦେଖନ୍ତୁ, ରଘୁରା ଆରବିଆଇ ର ଗଭର୍ଣ୍ଣର କହିଲେ, ରାଷ୍ଟ୍ରପତି କହିଲେ, ମାନ୍ୟବର ସୁପ୍ରିମକୋର୍ଟ କହିଲେ, ତାହେଲେ ଏଥିରେ ତ ନିଶ୍ଚୟ
କହିଥିଲେ ସେଟା ବିସର୍ଜନ ହୋଇ କହନ୍ତୁ।
ପ୍ରଧାନମନ୍ତ୍ରୀ
ନାଇଁ, ପ୍ରଧାନମନ୍ତ୍ରୀ ଗୋଟିଏ, ପୃଥ୍ୱୀରାଜ ଭାଇ, ଏତେ ମନ୍ତ୍ରୀ ଆପଣଙ୍କର ଯୋଉଭଳି ବିବାଦୀୟ ମନ୍ତବ୍ୟ ଦଉଛନ୍ତି, ଦଳିତ ମୃତ୍ୟୁକୁ କୁକୁର ସହିତ ସମାନ କରୁଛନ୍ତି, ଯୋଉଭଳି ଭାବରେ
ପ୍ରଧାନମନ୍ତ୍ରୀ Let's not avoid it. Not avoid it.
Hold on.
ବିବାଦୀୟ
ଶ୍ରୀଯୁକ୍ତ ମହାନ୍ତି,
ଠିକ ଅଛି, I'll be coming to that.
ମନ୍ତବ୍ୟ ଦଉଛନ୍ତି ମନ୍ତ୍ରୀମାନେ, ଗୋଟିଏ ମନ୍ତ୍ରୀଙ୍କ ବିରୁଦ୍ଧରେ ଘଣ୍ଟାକ ପାଇଁ କାର୍ଯ୍ୟାନୁଷ୍ଠାନ ହେଲାନି।
Mohanty, ଶ୍ରୀଯୁକ୍ତ ମହାନ୍ତି, ଆପଣ ଯଦି କିଛି କେନ୍ଦ୍ରମନ୍ତ୍ରୀଙ୍କର ବକ୍ତବ୍ୟ କୋଟ୍ କରିପାରିବେ, ଶ୍ରୀଯୁକ୍ତ ମହାନ୍ତି, ଆପଣ ଯଦି କିଛି ବିଜେପି ମନ୍ତ୍ରୀଙ୍କର ବିବାଦୀୟ ବକ୍ତବ୍ୟକୁ କୋଟ୍ କରିପାରିବେ, କିଛି ଭଲ ସାହିତ୍ୟିକଙ୍କର କିଛି ଭଲ ମାନେ କୋଟ୍ ବି ଆପଣ ଏଠି ଉପସ୍ଥାପନ କରିପାରିବେ।
ସେ ବିଷୟରେ ଶୁଣନ୍ତୁ, ପୂର୍ବରୁ ମଧ୍ୟ ବିଜେପି ସରକାର ଥିଲା। ନାଇଁ।
ଯେ ଆପଣ ଯଦି ଗୋଟେ ଜିନିଷକୁ ନେଗେଟିଭରେ ଦେଖିବାକୁ ଚାହିଁବେ, ଆପଣଙ୍କୁ କେବଳ ନେଗେଟିଭ କମେଣ୍ଟ ସାମ୍ନାକୁ ଆସିବ।
ମୁଁ ସ୍ୱୟଂ ବାବୁ, କୌଣସି ଜିନିଷର ମୋ ତର୍କରେ ମୁଁ କୌଣସି ନେଗେଟିଭିଟି କହୁନି।
ନାଇଁ, ମୁଁ ଆପଣଙ୍କୁ ଏଥିପାଇଁ ଏ ପ୍ରସଙ୍ଗ ଏଠି ଉତ୍ଥାପନ କଲି ଯେ ରସ୍କିନ୍ ବଣ୍ଡଙ୍କର ଏକ ଇଣ୍ଟରଭ୍ୟୁ ଗତକାଲି ରବିବାର ଦିନ ବାହାରିଥିଲା ଏବଂ ସେଥିରେ ସେ କହିଥିଲେ ଯେ ଏ ଜାତି ମୋତେ ପୁରସ୍କାର ଦେଇଛି, ତା ମୋ ପାଇଁ ବହୁତ ବଡ଼ ଗୌରବ।
There is a question.
ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ କହିବା ଅନୁସାରେ ଲେଖକ ଓ କଳାକାରଙ୍କୁ ତାଙ୍କ ଜୀବନ ତମାମର ସାଧନା ପାଇଁ ପୁରସ୍କାର ଉପାଧି ଦିଆଯାଇଥାଏ, ସେମାନେ ତାହାକୁ ସମ୍ମାନ ଦେବା ଦରକାର ଏବଂ ଏହି ସମ୍ମାନକୁ ପଦକ ପାଇଥିବା ବ୍ୟକ୍ତି ଆଜି ଅସମ୍ମାନିତ କରୁଛନ୍ତି କି?
ଦେଖନ୍ତୁ, ଇଏ ଗୋଟେ ଅଲଗା ତର୍କ ବା ବିତର୍କର ସବଜେକ୍ଟ।
ନାଇଁ, କେମିତି?
ମୁଁ ଏଥିରେ ଗୋଟେ ପଲିଟିକାଲ ପାର୍ଟିର ଓପିନିଅନ ରଖିପାରିବିନି ସ୍ୱୟଂ ବାବୁ, କାରଣ ଗୋଟେ ପ୍ରୋଟେଷ୍ଟର ତାଙ୍କର କୋଉ ଭଳି ଭାବରେ ଜଣେ ଲେଖକ ତା ପ୍ରୋଟେଷ୍ଟ କରିବ, ସେ ଜଣେ କ୍ରିଏଟିଭ।
ତାହେଲେ ଦୁଇ ପ୍ରକାର ପ୍ରୋଟେଷ୍ଟ ଏବେ ଦେଖିବାକୁ ମିଳୁଛି, ଆଇଦର ଗଭର୍ଣ୍ଣମେଣ୍ଟ ସପୋର୍ଟରେ ଅର ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ।
ଇଏ ଗୋଟେ ସରକାର ଉପରେ ନିଶ୍ଚୟ ପ୍ରଶ୍ନବାଚୀ ତିଆରି ହେଇଛି। ଅତୀତରେ ମୁଁ ପୃଥ୍ୱୀରାଜ ଭାଇଙ୍କୁ କହୁଛି, ଅତୀତରେ ମଧ୍ୟ ବିଜେପିର ସରକାର ଥିଲା, ଅଣକଂଗ୍ରେସ ସରକାର ଥିଲା।
କେଉଁ ଆଧାରରେ ପ୍ରଶ୍ନବାଚୀ? କେଉଁ ଆଧାରରେ?
ଅତୀତରେ ମଧ୍ୟ ବାଜପେୟୀଙ୍କ ସରକାର ଏଇଠି ଥିଲା, ଏନଡିଏର ସରକାର ଥିଲା।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ
ସେତେବେଳେ ଗୋଧ୍ରା କାଣ୍ଡ ବି ହେଇଥିଲା, କିନ୍ତୁ ଏଭଳି ଭାବରେ ଆୱାର୍ଡ ୱାପସି କାର୍ଯ୍ୟକ୍ରମ କରିନଥିଲେ ଭାରତବର୍ଷରେ ଏତେ ମାତ୍ରାରେ।
ୟୁପିଏ ସରକାର ସମୟରେ ଦିଲ୍ଲୀରେ ଦଙ୍ଗା ଘଟିଥିଲା, ୟୁପିଏ ସରକାର ସମୟରେ ଉତ୍ତରପ୍ରଦେଶରେ ଦଙ୍ଗା ଘଟିଥିଲା, ସେତେବେଳେ ତ କାହିଁ କୌଣସି ସାହିତ୍ୟିକ ସାମ୍ନାକୁ ଆସିନଥିଲେ ଅପୋଜ କରିବା ପାଇଁ? ନା ସେତେବେଳେ ସାହିତ୍ୟିକ
ମୁଁ ଆପଣଙ୍କୁ ସ୍ୱୟଂ ବାବୁ ସମାନ କଥା ହିଁ କହୁଛି କି ଏ ସମ୍ପର୍କରେ ଯଦି ସେ ସମୟରେ ଏ ବିବାଦ ଆସିଲାନି, ଆଜି ଏ ବିବାଦ ବର୍ତ୍ତମାନ ଗୋଟେ
ଏ ସମ୍ପର୍କରେ
ରାଜନୈତିକ ପଲିଟିକାଲ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ
ଅସହିଷ୍ଣୁତା ବିବାଦ ତିଆରି ହେଇଛି। ଏମାନେ ଯୋଉ ବ୍ୟକ୍ତିଙ୍କ ନାଁ ମୁଁ ଆପଣଙ୍କ ଆଗରେ କହିଲି, ଏଭଳି ଭାରତବର୍ଷର ଯୋଉମାନେ ବିଶିଷ୍ଟ ବ୍ୟକ୍ତି ବର୍ତ୍ତମାନ ପୁରସ୍କାର ଫେରେଇଛନ୍ତି, ସେମାନେ କୌଣସି ଗୋଟିଏ ରାଜନୈତିକ ବ୍ୟକ୍ତି ନୁହନ୍ତି।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କର ଓପିନିଅନ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଇତିହାସ କହିବି। ରାଜୀବ ଗାନ୍ଧୀଙ୍କର 5 ବର୍ଷ ଶାସନ କାଳ ଭିତରେ ଏ ଦେଶ 16ଟି ଦଙ୍ଗା ଦେଖିଛି। ଇନ୍ଦିରା ଗାନ୍ଧୀଙ୍କର 15 ବର୍ଷ ଶାସନ କାଳ ଭିତରେ 14ଟି ବଡ଼ ଧରଣର ଦଙ୍ଗା ହେଇଛି। ଜବାହରଲାଲ ନେହେରୁଙ୍କର 19 ବର୍ଷର ଶାସନ କାଳ ଭିତରେ ଏ ଦେଶରେ 22ଟି ଦଙ୍ଗା ହେଇଛି। ତା ଭିତରେ ଯୋଉଟା ଆପଣଙ୍କର ପଞ୍ଜାବର ଯୋଉ ମାସାକରେ ଯୋଉଟା ଆପଣ ଦେଖିଛନ୍ତି, ସେକୁ ବି ଦେଖିଛନ୍ତି ଆପଣ। ମୁଁ କହିବା କଥା ହେଉଛି, ସେତେବେଳେ ଯଦି ଏ ଦେଶର ରିଆକ୍ସନ୍ କ'ଣ ଥିଲା ଏବଂ ବୁଦ୍ଧିଜୀବୀ ମାନେ ବାସ୍ତବରେ, ମୁଁ କେବଳ ଲେଖକଙ୍କ କଥା କହୁନି, ଯେଉଁ ବୁଦ୍ଧିଜୀବୀ ମାନେ ଆଜି ରିଆକ୍ଟ କରିବା ଆରମ୍ଭ କରିଛନ୍ତି, ସେମାନଙ୍କର ବାସ୍ତବତା କ'ଣ ଥିଲା, ତାଙ୍କର ବାସ୍ତବ ରିଆକ୍ସନ୍ କ'ଣ ଥିଲା ଏବଂ ଇମର୍ଜେନ୍ସି କଥା ତ ମୁଁ ଆପଣଙ୍କୁ କହୁଥିଲି। ତେଣୁକରି ବାସ୍ତବରେ ଯେଉଁ ଚିତ୍ର ହେଉଛି, ଯେଉଁ ଜଣେ ଲେଖକ ତା ହାତରେ ସବୁଠୁ ବଡ଼ ଅସ୍ତ୍ର ହେଉଛି ତାର କଲମ, ଜଣେ ଚଳଚ୍ଚିତ୍ର ନିର୍ମାତା ତାର ସବୁଠୁ ବଡ଼ ଅସ୍ତ୍ର ହେଉଛି ତା କ୍ରିଏଟିଭିଟି। ମୁଁ କହୁଛି ସେଇ ତାରି ଜରିଆରେ ସିଏ ଦେଶରେ ଯଦି ଜାଗରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଇଏ ହେଉଛି ଗୋଟେ ରିଲିଜିୟସ୍ ଭାୟୋଲେନ୍ସ ସବୁବେଳେ, ଇଏ ହେଉଛି ଗୋଟେ ଖଣ୍ଡିଆ। ମୁଁ ଗୋଟିଏ ମିନିଟ୍ ସାରୁଛି ୟାକୁ। ରିଲିଜିୟସ୍ ଭାୟୋଲେନ୍ସ ହେଉଛି ଗୋଟେ ଦେହରେ ଗୋଟେ ଖଣ୍ଡିଆ ଭଳିଆ ହେଇଗଲା ଭଳିଆ। ତାକୁ ଯଦି ଆମେ ବାରମ୍ବାର ବାରମ୍ବାର ତାକୁ ଚୋପା ଛଡ଼େଇବା, ତାକୁ ଖଣ୍ଡିଆ କରିବା, ଆହୁରି ବଢେଇବା, ସେ ବଢି ବଢି ସେ କ୍ୟାନ୍ସରରେ ପରିଣତ ହେବ।
ମୁଁ ଗୋଟେ ଛୋଟ ଉଦାହରଣ ଦେବି।
ଅନ୍ତତଃ ଏ ଦେଶର ବୁଦ୍ଧିଜୀବୀଙ୍କଠୁ ଏ କଥା ଆଶା କରାଯାଉ ନାହିଁ, ଏ କଥା ଆଶା କରାଯାଉ ନାହିଁ।
ଆଲୋଚନା ଶୁଣନ୍ତୁ, ଆପଣ ବର୍ତ୍ତମାନର ଯୋଉ ଘଟଣା ପରିପ୍ରେକ୍ଷୀରେ ଚାଲିଛି, ପୃଥ୍ୱୀରାଜ ଭାଇ, ତା ଉପରେ ଆଲୋଚନା ଅଛି।
ମୁଁ ସାରିଦିଏ, ବିଶ୍ୱରଞ୍ଜନ, ବିଶ୍ୱରଞ୍ଜନ, ଇଏ ବିଷୟରେ ତର୍କ କରିବାକୁ ମୁଁ ପୁରା ପ୍ରସ୍ତୁତ ଅଛି।
ମତେ ଗୋଟିଏ ଗୋଟିଏ ଛୋଟିଆ ଉଦାହରଣ ଆପଣଙ୍କୁ କହୁଛି। ମହାରାଷ୍ଟ୍ରରେ ମୁଁ ବି ପ୍ରସ୍ତୁତ ଅଛି।
ମୁଁ ପ୍ରସ୍ତୁତ ଅଛି।
ମୁଁ ବି ପ୍ରସ୍ତୁତ ଅଛି।
Let me finish, then you speak.
ଶ୍ରୀଯୁକ୍ତ ପୃଥ୍ୱୀରାଜ Harichandan, ମୁଁ ଦଙ୍ଗା ପ୍ରସଙ୍ଗକୁ ଆସିବିନି କି କୋଉ ସରକାର ସମୟରେ କେତେ ଦଙ୍ଗା ହୋଇଥିଲା।
I am not disturbing you. Let me finish. ନାଇଁ, ବାସ୍ତବ ଜିନିଷଟା ହଉଛି,
କାରଣ
ବର୍ତ୍ତମାନ ଆପଣ ଗୋବିନ୍ଦ ପନସାରେ ହତ୍ୟାକାଣ୍ଡ, ଜଣେ ତର୍କବାଦୀ ବିଚାରକ Govinda ପନସାରେ ହତ୍ୟାକାଣ୍ଡ,
That is the history of religious violence in this country.
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ପ୍ଲିଜ,
ସନାତନ ସଂସ୍ଥା ଉପରେ ଆଲିଗେସନ ଆସିଲା।
ନା, ଆଜି ମୋ କହିବା କଥା ହଉଛି, ଆଜି କଂଗ୍ରେସ ବାବଦରେ କହିବାରୁ ତମକୁ ହଟ୍ ଲାଗୁଛି।
ପ୍ଲିଜ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଗୋଟେ ସେକେଣ୍ଡ।
କିନ୍ତୁ ମୋ କହିବା କଥା
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆମର ଗୋଟେ ଛୋଟ କ୍ୱେଶ୍ଚିନ୍ ଆପଣ
ସାରିଦିଏ, ସାରିଦିଏ, ଆପଣ କହିବେ
ଏ ଡିବେଟକୁ ଆମେ
ଡାଇଭର୍ଟ କରିବା।
ନୁହେଁ।
Right.
Your riot versus our riot.
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
ଆବସଲ୍ୟୁଟଲି ରାୟଟ କଥା ପଡ଼ିନି। Riot, it has been created.
riot ଉପରେ ଆମେ ଅସହିଷ୍ଣୁତା ବିବାଦ ଉପରେ ଆଲୋଚନା
ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ମହାନ୍ତି, ପ୍ଲିଜ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଗୋଟେ ରିସେଣ୍ଟଲି ଶାହରୁଖ ଖାନଙ୍କର ଗୋଟେ ଛୋଟ କମେଣ୍ଟକୁ ନେଇ ଆପଣଙ୍କ ଦଳର ନେତା ମନ୍ତ୍ରୀମାନେ ଯେଉଁ ପ୍ରକାର ବକ୍ତବ୍ୟ ଦେଲେ, ତାହା ଅସହିଷ୍ଣୁତା ଭାବ ଦର୍ଶାଉ ନାହିଁ କି?
ସେଇଟା ଆପଣ କହୁନାହାନ୍ତି କୋଉଠି create ହେଇଛି?
ଯେଉଁଭଳି ଭାବରେ ଆପଣଙ୍କ ଦଳର ଏମପି, ନେତା, ମନ୍ତ୍ରୀ ସାମ୍ନାକୁ ଆସିଥିଲେ।
କଥା କହୁଛି, ଶୁଣନ୍ତୁ। ମୁଁ ଗୋଟେ କଥା ଆପଣଙ୍କୁ ବି ଆଜି ସ୍ପଷ୍ଟ କରିବାକୁ ଚାହୁଁଛି।
ଅନେକ ମନ୍ତବ୍ୟ, ଯୋଉ ତିନି ଚାରି ଜଣ ପାଞ୍ଚ ଜଣ ଲୋକଙ୍କର ମନ୍ତବ୍ୟ, ତାକୁ ଦ ପାର୍ଟି ହାଜ ଡିସଓନ୍ଡ। ମୁଁ ଏକଥା ବି କହୁଛି, ଆପଣ ବି ଗଣମାଧ୍ୟମରେ ତାକୁ ପ୍ରଚାରିତ କରିଛନ୍ତି। Party has disowned those things and whatever has been told by the Prime Minister, ପ୍ରଧାନମନ୍ତ୍ରୀ ତାଙ୍କର ବିହାର ନିର୍ବାଚନ ଭିତରେ କହନ୍ତୁ କି ତାଙ୍କ ଇଂଲଣ୍ଡ ଗସ୍ତ ଭିତରେ ଯାହା ତାଙ୍କର ଉକ୍ତି ଦେଇଛନ୍ତି ଇଣ୍ଟଲରେନ୍ସକୁ ଦେଇକି, that is the final statement of the government, that is the final statement of the party. ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, କୌଣସି ପ୍ରକାର ସାମାନ୍ୟତମ ଅସହିଷ୍ଣୁତାକୁ ବରଦାସ୍ତ କରାଯିବ ନାହିଁ।
ଠିକ ଅଛି, ପୃଥ୍ୱୀରାଜ ହରିଚନ୍ଦନ, ଗୋଟେ ଛୋଟ ବ୍ରେକ୍ ପାଇଁ ଅଟକିବି।
ତେଣୁକରି ଅନ୍ତତଃ ଆଜି ସମୟରେ ବୁଦ୍ଧିଜୀବୀ ମାନଙ୍କୁ ଅନୁରୋଧ, ସେ କଥାକୁ ଆଉ ବାରମ୍ବାର ଚର୍ଚ୍ଚା କରି ବଢାନ୍ତୁନି ସେ କଥାକୁ।
ଓକେ, ଠିକ ଅଛି। ତ ପୃଥ୍ୱୀରାଜ ହରିଚନ୍ଦନ, କିନ୍ତୁ ଏହାରି ଭିତରେ ଗୋଟିଏ ସ୍ପଷ୍ଟ ମତ ଆମେ କହିବାକୁ ଚାହିଁବୁ ଯେ ଲେଖକମାନେ ସେମାନଙ୍କର ମୁକ୍ତ ଚିନ୍ତାଧାରା ବ୍ୟକ୍ତ କରିବାର ଅଧିକାର ଅଛି। ଆମେ ଗୋଟେ ପ୍ରସଙ୍ଗ ଉପରେ ବିତର୍କ କରୁଛୁ, ବିତର୍କର ଦୁଇଟି ଦିଗ ଥାଏ ଏବଂ ସେଇ ଦୁଇଟି ଦିଗକୁ ନେଇ ଆମେ ବିତର୍କ କରୁଛୁ। ଏଇ ବିତର୍କ ମାଧ୍ୟମରେ କାହାକୁ ଅପମାନିତ କରିବା କିମ୍ବା ଅସମ୍ମାନିତ କରିବା ଆମର ବିଲକୁଲ ବି ଉଦ୍ଦେଶ୍ୟ ନୁହେଁ, କାରଣ ବିତର୍କର ଦୁଇଟି ଦିଗ ନେଇ ରହିଥାଏ ଏବଂ ସେଇ ଦୁଇଟି ଦିଗକୁ ନେଇ ଆମେ ବିତର୍କ କରୁଛୁ। ବିତର୍କ ଆଗକୁ ବି ଜାରି ରହିବ, ଛୋଟ ବ୍ରେକ୍ ପାଇଁ ଅଟକିବା। ବ୍ରେକ୍ ପରେ ବିତର୍କକୁ ସ୍ୱାଗତ। ବିତର୍କକୁ ଆଗକୁ ବର୍ତ୍ତମାନ ସମୟରେ ବଢ଼ାଇବା। ମ୍ୟାଡ଼ାମ ଶୁଭଶ୍ରୀ ଲେଙ୍କା ଆମ ସହିତ ଅଛନ୍ତି। ମ୍ୟାଡ଼ାମ ଶୁଭଶ୍ରୀ ଲେଙ୍କା, ଯେ ବର୍ତ୍ତମାନ ସମୟରେ ସ୍ଥିତି କିଛି ଏଭଳି ଆସିଛି କି ଯେ ଯେତେବେଳେ କୌଣସି ନା କୌଣସି ଜାଗାରେ ଗୋଟେ ନା କୌଣସି ନା କୌଣସି ଜାଗାରେ ଲୋକମାନଙ୍କର ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି? କିଛି ସମୟ ପୂର୍ବରୁ ଶାହରୁଖ ଖାନଙ୍କ ଉଦାହରଣ ଦିଆଯାଉଥିଲା, ତାଙ୍କର ଗୋଟେ ଛୋଟ କମେଣ୍ଟକୁ ନେଇ ସାରା ଗଭର୍ଣ୍ଣମେଣ୍ଟରେ ଯେଉଁଭଳି ଭାବରେ ରିଆକ୍ସନ ଆସିଲା, ସେ ଦୃଷ୍ଟିକୋଣରୁ କୁହାଯିବ କି ଯେ ଅତୀତ ଅପେକ୍ଷା ବର୍ତ୍ତମାନରେ ଫରକ ଅଛି, ଯେଉଁଥିପାଇଁ ଲୋକମାନେ ସ୍ୱର ଉଠାଇବାକୁ ବାଧ୍ୟ ହେଉଛନ୍ତି?
ନାଇଁ, ଅତୀତ ଅପେକ୍ଷା ଫରକ ଅଛି ବୋଲି ମୁଁ ଭାବୁନି। କେବଳ ଗୋଟେ ଜିନିଷ ଆମେ କହିପାରିବା, ଗଣମାଧ୍ୟମଟା ଆଗ ଅପେକ୍ଷା ଅଧିକ ସକ୍ରିୟ ହେଇଯାଇଛି ଏବଂ ସମସ୍ତେ ଗଣମାଧ୍ୟମର ଯୋଉ ବିଭିନ୍ନ ବିଭାଗ ଗୁଡାକ ଅଛି, ସେଥିରେ ଅତି ସହଜରେ ଏବଂ ସାବଲୀଳ ଭାବରେ ନିଜର ମତବ୍ୟକ୍ତ କରିପାରୁଛନ୍ତି। ସେଥିପାଇଁ କୋଉଠି ଗୋଟେ ଛୋଟିଆ ଘଟଣା ଘଟିଲେ କି ଜଣେ ମନ୍ତବ୍ୟ ଦେଲେ କି ଟ୍ୱିଟରରେ ଲେଖିଦେଲେ ବା ଫେସବୁକରେ ଆସିଗଲେ, ସବୁ ଜନତା ସେଥିରେ ନିଜ ନିଜର ମତ ମନ୍ତବ୍ୟ ଦଉଛନ୍ତି, ଯାହାଫଳରେ ସମସ୍ତେ ଗୋଟେ ଜିନିଷରେ ଭାଗିଦାରୀ ହେଇଯାଉଛି। ଭାଗିଦାରୀ ହେବା ଫଳରେ କଣ ହଉଛି ନା ତାର ବହୁତ ଗୁଡାକ ରିଆକ୍ସନ ଆସୁଛି, ଅତି ଶୀଘ୍ର ସେଇଟା ଗଣମାଧ୍ୟମରେ, ମିଡିଆରେ ଛାଇ ଯାଉଛି।
ମ୍ୟାଡ଼ାମ, ସାହିତ୍ୟିକଙ୍କ ଭିତରେ ପ୍ରକୃତରେ ଗୋଟେ କୁହାଯାଏ ଯେ ସେମାନଙ୍କର ଚିନ୍ତାଧାରା ବା କିଏ ଗୋଟେ ଜିନିଷକୁ କେଉଁଭଳି ଭାବରେ ଦେଖନ୍ତି। ଆପଣଙ୍କ ସାମ୍ନାରେ ଗୋଟେ ଅବଜେକ୍ଟ ଅଛି, ତାକୁ ଆପଣ କେମିତି ଦେଖନ୍ତି, ତାକୁ କେମିତି ଇଣ୍ଟରପ୍ରିଟ୍ କରନ୍ତି, ସେଟା ଆପଣଙ୍କ କ୍ଷେତ୍ରରେ ଡିଫର କରେ, ଅନ୍ୟମାନଙ୍କ କ୍ଷେତ୍ରରେ ସେମାନେ ଆଉ ଗୋଟେ ଆକାରରେ ଦେଖନ୍ତି। ସେ ଦୃଷ୍ଟିକୋଣରୁ ସାମ୍ପ୍ରତିକ ରାଜନୈତିକ ସ୍ଥିତି କିଛି ଏଭଳି ରହିଛି କି ଆପଣଙ୍କୁ ଯେଉଁଭଳି ଭାବରେ ଦେଖୁଛନ୍ତି ତା ଅନ୍ୟମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି?
ଆଜ୍ଞା ଦେଖନ୍ତୁ, ଏଇଠି ମୁଁ ପୁଣି ଥରେ ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ କଥା କହିବି ଯେ ସେ ଗୋଟେ ଜାଗାରେ ଆଜି ମୁଁ ତାଙ୍କ ଇଣ୍ଟରଭ୍ୟୁରେ ପଢୁଥିଲି, 50 ବର୍ଷ ତଳେ ସମ୍ମାନର ସହିତ ସେ ବିଦେଶରେ ରହିବାର ସୁଯୋଗ ପାଇଥିଲେ, କିନ୍ତୁ ସେ ଗର୍ବର ସହିତ ଭାରତରେ ରହିବା ପାଇଁ ପସନ୍ଦ କଲେ। ଆଉ ଆଜି ତାଙ୍କୁ ଅସୁବିଧା ଲାଗିଲା, ଧର୍ମୀୟ ଅସହିଷ୍ଣୁତା ବଢିଗଲା, ସିଏ ଭାବୁଛନ୍ତି ଯେ କବାଟ ଖୋଲିଲେ ଗୋଟେ କିଛି ବିପଦ ଆସିବ, ସିଏ ଲେଖିପାରିବେନି, କିଏ କଳା ବୋଳିଦବ, ଏଇ ଧରଣର ଗୋଟେ ତାଙ୍କ ମନରେ ଆଶଙ୍କା ଆସିଛି। ଏଇଠି ଗୋଟେ ସାଧାରଣ ଲୋକ ଭାବରେ ମୁଁ ବାଲେଶ୍ୱରରେ ରହେ, ମୁଁ କହିବି ଯେ 50 ବର୍ଷ ହେଲା ତାହେଲେ ସେ କଟକରେ ରହିଛନ୍ତି, କଟକରେ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ପରିସ୍ଥିତିର ସେ ସାମ୍ନା କରିଛନ୍ତି କି? ମୁଁ ଲେଖାଲେଖି କରୁଛି, ବାଲେଶ୍ୱରରେ ରହୁଛି, ବାଲେଶ୍ୱରରେ ବି ବିଭିନ୍ନ ଧର୍ମ ମତାମତର ଲୋକମାନେ ଅଛନ୍ତି ସମ୍ପ୍ରଦାୟର, ଆମେ ସେମିତି ଗୋଟେ ପରିସ୍ଥିତି ପରିବେଶକୁ ସାମ୍ନା କରିଛୁ କି? ଯଦି କରିନାହୁଁ, ଦେଶର ଆଉ କୋଉ କୋଣରେ ହେଲା, ତାକୁ ନେଇ ଆମେ ଏ ଧରଣର ଗୋଟେ ରାଷ୍ଟ୍ରୀୟ ସମ୍ମାନକୁ କାହିଁକି ଫେରେଇବା? ଯଦି ଫେରେଇବା ତାହେଲେ ଆମର ଆଖିରୁ ସେତେବେଳେ କାହିଁ ଲୁହ ବାହାରିଲାନି ଯେତେବେଳେ 30 ବର୍ଷ ହେଲା କାଶ୍ମୀର ପଣ୍ଡିତମାନେ ହଉଛି ତମ୍ବୁ ଭିତରେ ରହୁଛନ୍ତି, ଯେତେବେଳେ ତସଲିମା ନସରିନଙ୍କ ପରିକା ଜଣେ ନାରୀ ସତ କଥା ଲେଖିଲେ, ତାଙ୍କ ଅନ୍ତରର କଥା ଲେଖିଲେ ବୋଲି ତାଙ୍କୁ ଦେଶାନ୍ତର ହବାକୁ ପଡିଲା, ସଲମାନ ରସ୍ତି ଆଜି ପର୍ଯ୍ୟନ୍ତ ସେମିତି ଅଛନ୍ତି। ତ ସବୁ କଥା ସମୟ, ସ୍ଥାନ ଆଉ କାଳ ଭେଦରେ ଗୋଟେ ଲେଖକ ଭୋଗିଥାଏ, ତାକୁ ସେ ଲେଖିଥାଏ ଏବଂ ତାର ଫଳାଫଳକୁ ସେ ନିଜେ ସାମ୍ନା କରିଥାଏ। ଆଉ ଜଣେ ଲେଖକ ହଉ ବା ଆଉ ଜଣେ ସାଧାରଣ ସେଇଟା ଦୂରରେ ରହିକି
ଆଉ ରାଜନୈତିକ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଇଥାଏ କି ବିଭିନ୍ନ ବର୍ଗର ଲୋକଙ୍କ ପକ୍ଷରୁ?
ସେଇଟା ତ ସ୍ୱାଭାବିକ। ଆଜି ଯୋଉ ପରିସ୍ଥିତି ଅଛି, ସେଇ ପରିସ୍ଥିତିରେ କି ପ୍ରକାର ପ୍ରତିକ୍ରିୟା ହେବ ଯେ ଯଦି ଲାଗୁଛି ଯେ ମାନେ କେବଳ ଗୋଟେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଜୟନ୍ତ ମହାପାତ୍ର ଯେ there is a asymmetric moral problem in this country, ମାନେ ଏସିମେଟ୍ରିକ୍ ମୋରାଲ ପ୍ରୋବ୍ଲେମ ସେ ଯୋଉଟା କହୁଛନ୍ତି, ତାର ଗୋଟେ ବହୁତ ବଡ଼ ଦିଗ ଅଛି ଆକ୍ଚୁଆଲି, ଯେ ଦେଶରେ ଗୋଟେ ଏମିତି ପରିସ୍ଥିତି ହେଇଛି ଯେ ଆପଣ ବିଭିନ୍ନ ଧର୍ମ ଲୋକଙ୍କୁ ବିଭିନ୍ନ ମାପଦଣ୍ଡରେ ଦେଖିବାକୁ ଚାହୁଁଛନ୍ତି।
ଏଇଟା କେବଳ ଜଣଙ୍କର ବ୍ୟକ୍ତିଗତ ଚିନ୍ତାଧାରା କୁହାଯିବ?
ଏଇଟା ଗୋଟେ ଲେଖକର ଯୋଉ ଉଦ୍ବେଗ, ଗୋଟେ ଲେଖକର ଉଦ୍ବେଗ, ଲେଖକର ଉଦ୍ବେଗଟାକୁ ଆପଣ କେମିତି ଦେଲେ? ଆଜି ସୋସିଆଲ ମିଡ଼ିଆରେ, କାଲି ଦେଖନ୍ତୁ, ଗତକାଲି ରାତିରେ ହଠାତ୍ ପଦ୍ମଶ୍ରୀ ଟ୍ରେଣ୍ଡ କରିଗଲା ଟ୍ୱିଟରରେ ଏବଂ କ'ଣ କେତେ ପ୍ରକାର ଗାଳି, ମାନେ ରକ୍ଷା ହେଇଛି ଯେ ଜୟନ୍ତ ମହାପାତ୍ର ସୋସିଆଲ ମିଡ଼ିଆରେ ନାହାନ୍ତି, ନଚେତ ତ ତାଙ୍କର ହାର୍ଟ ଫେଲ୍ ହେଇଯିବ। ସେ ଯେଉଁ ପ୍ରକାର ବକ୍ତବ୍ୟ ଯେ ଆପଣ ଦେଶଦ୍ରୋହୀ ଏବଂ ଯେତେ ପ୍ରକାର କଦର୍ଯ୍ୟ ଶବ୍ଦ, ମୁଁ ଜାଣିନାହିଁ ଶୁଭଶ୍ରୀ ଲେଙ୍କା ସେଗୁଡ଼ା ଦେଖିଛନ୍ତି କି ନାହିଁ, ଯେ କୌଣସି ଲେଖକ ବିରୋଧରେ ଯେ ଗୋଟେ ଲେଖକ ଗୋଟେ ବକ୍ତବ୍ୟ ଦେଲା ଏବଂ ସେ ପୁଣି ରାଷ୍ଟ୍ରପତିଙ୍କୁ କହିଛନ୍ତି ଯେ ମହାମହିମ ରାଷ୍ଟ୍ରପତି ମହୋଦୟ, ମୋତେ ଆପଣ ଅନୁମତି ଦିଅନ୍ତୁ, ମୁଁ ଫେରାଇ ଦେବି, ଭେରି ପୋଲାଇଟଲି। କାରଣ ଜୟନ୍ତ ମହାପାତ୍ରଙ୍କୁ ଯେଉଁମାନେ ଜାଣିଛନ୍ତି, ମାନେ he is epitome of innocence and politeness. ତାଙ୍କୁ ଯଦି ଆପଣ ଆଜି ଟେଲିଭିଜନରେ ଜଣେ ଲେଖକ କହୁଛନ୍ତି ସେ ଗୋଟେ ଦେଶଦ୍ରୋହୀ, ହଜାର ଜାଗାରେ ବାହାରୁଛି, ସେ ଲୋକକୁ ମାଡ଼ ହେବା ଦରକାର, ଅସହିଷ୍ଣୁତା ନାହିଁ ଆପଣ ମୋତେ କହୁଛନ୍ତି?
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ରକୃତିରେ ଅସହିଷ୍ଣୁତାର ମାତ୍ରା ଦେଶରେ ବଢିଯାଇଛି କି ବର୍ତ୍ତମାନ ସମୟରେ ଏବଂ ପ୍ରତିବାଦର ସ୍ୱର ପ୍ରତ୍ୟେକ ସ୍ତରରୁ ଉଠୁଛି?
ନାଇଁ, ସେମିତି ମୁଁ କିଛି ଭାବୁନି। କାରଣ ଆପଣ ଦେଖନ୍ତୁ, ଗତ କେତେ ବର୍ଷ ହେଲା ଆପଣ ଦେଖିବେ ଯେ ଆମେରିକାରେ ହଠାତ୍ ଯେକୌଣସି ଯୁବକମାନେ, ଏପରିକି ସ୍କୁଲର ପିଲାମାନେ ବନ୍ଧୁକ ଧରି ପଶି ତାଙ୍କ ସ୍କୁଲରେ ମାରି ପକଉଛନ୍ତି, ଆଖି ବୁଜିକି ଗୁଳିକି ମାରି ଦଉଛନ୍ତି। ଅଷ୍ଟ୍ରେଲିଆରେ ବହୁତ ଭାରତୀୟମାନଙ୍କୁ ମାରି ଦିଆଗଲାଣି। ତାପରେ ଆପଣଙ୍କର ଚାଇନାରେ ଛୁରୀରେ ଆକ୍ରମଣ କରିବା, ତିବ୍ବତରେ ବୌଦ୍ଧ ଧର୍ମଗୁରୁ, ଧର୍ମପୀଠ, ବୌଦ୍ଧ ଭିକ୍ଷୁଙ୍କୁ ମାରିବା, ଇଏ ତ ଅତି ସାଧାରଣ କଥା ହେଇଗଲାଣି। କିନ୍ତୁ ସେ ଦେଶମାନଙ୍କୁ ତ କେହି ଅସହିଷ୍ଣୁ ବୋଲି କହୁନାହାନ୍ତି। ମୁଁ ବୁଝିପାରୁନି ଯେ ଭାରତବର୍ଷରେ ଏତେ ଅସହିଷ୍ଣୁ ବୋଲି କାହିଁକି ହଠାତ୍ ଲେଖକ, ଶିଳ୍ପୀ କିଛି ଏମାନଙ୍କ ମନରେ କାହିଁକି ପଶୁଛି, ଇଏ କିଛି ବୁଝିବା ବି ବଡ଼ କଷ୍ଟକର ହେଇପଡୁଛି। ଯେତେବେଳେ ହଜାର ହଜାର ଶିଖ ମାନଙ୍କୁ ମାରି ଦିଆଗଲା ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରେ, ସେତେବେଳେ ତ କେହି ଜଣେ ଏଟାକୁ ଅସହିଷ୍ଣୁତା ବୋଲି କହିନଥିଲେ, ଫେରେଇ ନଥିଲେ। ମୋଟ ଉପରେ କଥା ହଉଛି ଯେ ବର୍ତ୍ତମାନର ଯୋଉ ସରକାର ଅଛନ୍ତି, ବାମପନ୍ଥୀ ମାନେ ତାଙ୍କର ହଉଛନ୍ତି ପୁରା ବିରୋଧୀ। ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ସେମାନେ ବାମପନ୍ଥୀ ମାନଙ୍କୁ ଦେଶର ବୌଦ୍ଧିକ ବିଭାଗଟାକୁ ସମ୍ପୂର୍ଣ୍ଣ ଦେଇ ଦେଇଥିଲେ। ସେଇମାନେ ଇତିହାସ ଲେଖୁଥିଲେ, ସେଇମାନେ ସବୁ ବକ୍ତବ୍ୟ ଦଉଥିଲେ, କଂଗ୍ରେସ କେବଳ ଶାସନ କରୁଥିଲା। ସେଥିରେ ଇରଫାନ ହବିବ, ଆପଣଙ୍କର ରୋମିଲା ଥାପର, ବିପିନ ଚନ୍ଦ୍ର, ସମସ୍ତେ ଇତିହାସକୁ ଗୋଟେ ଅଲଗା ପ୍ରକାରର ଲେଖୁଥିଲେ। ସେ ଇତିହାସରେ ସବୁ ଥିଲା ଯେ କଂଗ୍ରେସକୁ ବି ଗାଳି ଦଉଥିଲେ, ସେତେବେଳେ କହୁଥିଲେ ମୁସଲିମ ଲିଗ ଯାହା କରୁଥିଲା ଠିକ କରୁଥିଲା, ଏଇମାନେ ସବୁ ଲେଖୁଥିଲେ। ବର୍ତ୍ତମାନ ବୋଧେ ସେଇ ଅସନ୍ତୋଷଟା ୟାଙ୍କ ଭିତରେ ପଶିଛି ଯେ ପୂର୍ବରୁ ସରକାର ଆମକୁ ଯୋଉଭଳି ମର୍ଯ୍ୟାଦା ଦଉଥିଲେ, ଇଏ ସରକାର ଦଉନି। ସେଥିପାଇଁ ଏଇଭଳି ଅସନ୍ତୋଷ, ମାନେ ଅସହିଷ୍ଣୁତା ସେଇମାନଙ୍କ ମନ ଭିତରେ ସୃଷ୍ଟି ହେଇଛି ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି ଯେ ଆପଣ ଅନେକ ସମୟରେ ନିଜର ସ୍ୱାଧୀନ ମତ ବ୍ୟକ୍ତ କରି ଆସିଛନ୍ତି, ଆପଣ ରାଜନୀତିରେ ରହି ରାଜନେତାଙ୍କୁ ସମାଲୋଚନା କରିଛନ୍ତି, ଆପଣଙ୍କର ଲେଖା ମାଧ୍ୟମରେ ଆମେ ପଢିଛୁ, ଆପଣଙ୍କର ଗୋଟିଏ ମତ ସବୁବେଳେ ଭିନ୍ନ ରହିଥାଏ। ପ୍ରକୃତିରେ ଏଇ ଭିନ୍ନ ମତ ପୋଷଣ କରିବାକୁ ଆପଣ ବର୍ତ୍ତମାନ ସମୟରେ ଡରୁଛନ୍ତି କି? ଆପଣ ଅନୁଭବ କରୁଛନ୍ତି କି ଯେ ଆପଣ ଯଦି ଭିନ୍ନ ମତ ପୋଷଣ କରନ୍ତି ତାହେଲେ ହୁଏତ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ?
ମୋର କହିବା କଥା ଯେ ଗୋଟେ ଗଣତାନ୍ତ୍ରିକ ଦେଶରେ ମତ ପ୍ରକାଶ କରିବାର ସମସ୍ତଙ୍କର ଅଧିକାର ଅଛି। ଲେଖକମାନେ, ଶିଳ୍ପୀମାନେ, ସେମାନଙ୍କର ତ ନିଶ୍ଚୟ ଅଧିକାର ଅଛି। କିନ୍ତୁ ସେମାନେ ଯୋଉଭଳି ଭାବରେ ଏକୁ ଫେରଉଛନ୍ତି, ଏଇଟା ଠିକ ହଉଛି ବୋଲି ମୁଁ ଭାବୁନି। ସେମାନେ ଯଦି ସମସ୍ତେ ମିଶି ଗୋଟେ ରାଷ୍ଟ୍ରପତିଙ୍କୁ ଗୋଟେ ୟା ଉପରେ ଗୋଟେ ଚିଠି ଲେଖନ୍ତେ କି ତାପରେ କି ନହେଲେ ଗୋଟେ ଖବରକାଗଜରେ ଦିଟା ଅଗ୍ରଲେଖ, ଦିଟା ଆର୍ଟିକଲ ଲେଖି ଦିଅନ୍ତେ, ହେଇଯାନ୍ତା, ମାନେ ତାଙ୍କର ସବୁ ଉଦ୍ଦେଶ୍ୟ ପୂରଣ ହେଇଯାନ୍ତା। ଏଇ ଯୋଉ କହୁଛନ୍ତି ଦାଦ୍ରିରେ ସେ ମୁସଲମାନ ଲୋକକୁ କାହିଁକି ଗୋରୁ ମାଂସ ରଖିଥିଲା ବୋଲି ପିଟି ପିଟି ମାରି ଦିଆଗଲା, ସେ ତିନି ଜଣ ହେତୁବାଦୀ ସାହିତ୍ୟିକଙ୍କୁ ମାରି ଦିଆଗଲାଣି, କି ହରିୟାଣାରେ ଦଳିତ ମାନଙ୍କୁ କେତେ ଜଣଙ୍କୁ ପୋଡିକି ମାରି ଦିଆଗଲା, ଏଇ ଯୋଉ କଥା ଉପରେ ଯଦି ସେମାନଙ୍କର ଅସନ୍ତୋଷ ଅଛି ତାକୁ ସେମାନେ ପ୍ରକାଶ କରିପାରିବେ। କିନ୍ତୁ ଏଇ ଯୋଉ କାହିଁକି ଫେରଉଛନ୍ତି କାହିଁକି ମୁଁ କିଛି ବୁଝିପାରୁନି। ଫେରାଇବା ଦ୍ୱାରା କଣ ଲାଭ କଣ ହଉଛି? ୟା ଦ୍ୱାରା ବରଂ ତାଙ୍କ ମନ ଭିତର ଅସହିଷ୍ଣୁତାକୁ ସେ ପ୍ରକଟ କରୁଛନ୍ତି। 30 ବର୍ଷ କାଳ ପୁରସ୍କାର ନେଇକି ତାକୁ ଯୋଉଭଳି ଭାବରେ ଉପଭୋଗ କରିବା କଥା କଲେ, ବର୍ତ୍ତମାନ ହଠାତ୍ କହୁଛନ୍ତି କଣ ନା ଏଟା ଦରକାର ନାହିଁ।
ଏ ତ ବଡ଼ ବିଚିତ୍ର କଥା, ମୁଁ ବୁଝିପାରୁନି ଏଟା କାହିଁ କରୁଛନ୍ତି।
ନିଶ୍ଚିତ ପକ୍ଷରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ସଭାପତି ଉତ୍କଳ ଭାରତ, ଆମ ସହିତ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ କେଦାର ମିଶ୍ର, ମୁଁ ଉତ୍ତର ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଲାଭ ପ୍ରକୃତିରେ କ'ଣ ମିଳୁଛି? କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କ ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କିଛି ଏଭଳି ଗୋଟିଏ ସ୍ଥିତି ଆରମ୍ଭ ହୋଇଗଲାଣି କି ଆମ ଦେଶ ବିଦେଶରେ ବଦନାମ ହେଉଛି। ମୋଦି ୟୁକେ ଗସ୍ତରେ ଯାଇଥିଲେ, ସେଠି ଫରେନ୍ ମିଡିଆ ତାଙ୍କର ଗସ୍ତ ସମୟରେ ଇଣ୍ଟଲରେନ୍ସ ଉପରେ ସେମାନେ କୋଶ୍ଚିନ୍ ରଖୁଛନ୍ତି, କିନ୍ତୁ ଏଠି ଭାରତର ସାମଗ୍ରିକ ବିକାଶ କଥା ହଉ କିମ୍ବା ଇଣ୍ଡିଆ ୟୁକେ ରିଲେସନ ନେଇ ଗୋଟିଏ ବି ପ୍ରଶ୍ନ ସେ ଭିତରେ ଦେଖିବାକୁ ମିଳିଲାନି। ଇଣ୍ଟଲରେନ୍ସ ସେଠି ଡୋମିନେଟ୍ କରିଗଲା। ଆପଣଙ୍କୁ ଲାଗୁନାହିଁ କି ଆମ ଭାରତର ଆମ ନାଁ ଯାହା ରହିଥିଲା ତା ସେଥିରେ କମ୍ ସେ କମ୍ ଆଞ୍ଚ ଆସୁଛି, ୟାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି?
ଦେଖନ୍ତୁ ସ୍ୱୟଂ ବାବୁ, ଏହା ନିଶ୍ଚୟ ମାନେ ଏଥିରେ କୌଣସି ଦୁଇ ମତ ନାହିଁ। କାହିଁକି ନା ଏ ସରକାର ଉପରେ କାହିଁକି ପ୍ରଶ୍ନ ଉଠିଲା କି ୟାଙ୍କର କିଛି ସିଷ୍ଟର ଅର୍ଗାନାଇଜେସନ, ଯେଉଁମାନଙ୍କୁ କମ୍ୟୁନାଲ ଫୋର୍ସେସ୍ ବୋଲି ଏ ଦେଶରେ ମାନାଯାଏ, ସେମାନେ they are openly opposing the ideology and values of the constitution କରୁଛନ୍ତି। ଏଥିରେ କୌଣସି ଦୁଇମତ ନାହିଁ। ଏତେ ଏତେ ମାତ୍ରାରେ ଆୱାର୍ଡ ୱାପସି ହେଉଛି, ୟାର ତ କିଛି କାରଣ ଖୋଜିବା ନା ତାକୁ ଆମେ ଇଏ। ଏବଂ ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ କହିଲେ, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଇଣ୍ଡିଆର ଗୋଟେ ଅଲଗା ପରିଚୟ ଥିଲା। ଭାରତବର୍ଷର ଗୋଟେ ବହୁତ ବଡ଼ ପରିଚୟ କି we have western values of democracy and diversity ଆମ ପାଖରେ ଥିଲା ଏବଂ free market, freedom of speech, ଏ ସବୁକୁ ନେଇକି ଭାରତବର୍ଷର ବହୁତ ଇଏ, ଯୋଉଟା କି ଚାଇନାରେ ନାହିଁ କି ପାକିସ୍ତାନ, ଆମର ବର୍ଡର କଣ୍ଟ୍ରି ମାନଙ୍କରେ ଏସବୁର ନାହିଁ। ତେଣୁ ଏହା ନିଶ୍ଚୟ ଗୋଟେ ପାଶ୍ଚାତ୍ୟ ଦେଶରେ ଏ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କିନ୍ତୁ ଆମେ ତାକୁ ଏକ ଭିନ୍ନ ସ୍ତରକୁ ନେଇଯାଉଛୁ, ଯୋଉଥିପାଇଁ କମ ସେ କମ ଆମେ ଆମର ସମ୍ମାନରେ ଆଞ୍ଚ ଆଣୁଛି କି ଆମେ ଆମ ସମ୍ମାନରେ ଆଞ୍ଚ ଆଣୁଛେ?
ଆମ ସମ୍ମାନରେ ଆଞ୍ଚ ତ ଆସିଲେଣି, ଆମ ସମ୍ମାନରେ ଆଞ୍ଚ ଆସିଲେଣି।
ଆମେ ନିଜେ ନିଜେ ଆଞ୍ଚ ନେଇ ଆମେ ତାକୁ ଏକ ଏଭଳି ଏକ ସ୍ତରକୁ ନେଇ ଯାଉଛେ।
ନା, ଆମେ ଆଣୁନି, ଆମେ ଆଣୁନି। ଆମର କାର୍ଯ୍ୟ ଶୈଳୀ ଏବଂ କାର୍ଯ୍ୟପ୍ରଥା ଯଦି ଏକୁ ଆମେ ବେସିକ ପ୍ରୋବ୍ଲେମଟାକୁ ଆଡ୍ରେସ୍ ନ କରିକିରି ଆମେ ଏକୁ ମ୍ୟାନୁଫ୍ୟାକ୍ଚର୍ଡ ବୋଲି କହିବା, ମ୍ୟାନୁଫ୍ୟାକ୍ଚର୍ଡ ପ୍ରୋଟେଷ୍ଟ, କିଏ କହିବ ନାହିଁ ବା ଇଏ ଲେଫ୍ଟିଷ୍ଟ ରାଇଟର ମାନେ ଫେରଉଛନ୍ତି, କିଏ କହିବ ପଲିଟିକାଲି ମୋଟିଭେଟେଡ, ତାହେଲେ ଏଥିରେ ଇଏ ସମସ୍ୟା ସମାଧାନ ହବନି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ଉତ୍ତର ଚାହିଁବି ବିଶ୍ୱରଞ୍ଜନଙ୍କଠୁ ଯେ ମୁଖ୍ୟ କଥା ଯୋଉ ଆମେ ଯଦି ଇଣ୍ଟଲରେନ୍ସର କଥା କୁହାଯାଉଛି, ଯୋଉ କଥା ପାକିସ୍ତାନର ସାହାଯ୍ୟ ମଗାଯାଉଛି, ନରେନ୍ଦ୍ର ମୋଦି ହଟାଇବାକୁ ପାକିସ୍ତାନର ସାହାଯ୍ୟ ଦରକାର ତାଙ୍କ ଦଳର କିଛି ନେତା କହିଲେ, ସେଇଟା କେତେ ଦୂର ଟଲରାନ୍ସ ନା intolerance, that is a question mark.
ନାଇଁ, ସେ ତାଙ୍କର କଣ ସେ ପାକିସ୍ତାନର ସାହାଯ୍ୟ ମାଗି ନାହାନ୍ତି।
ମଣିଶଙ୍କର ଆୟାର ମଣିଶଙ୍କର ଆୟାର ସଲମାନ ଖୁର୍ସିଦଙ୍କ ମନ୍ତବ୍ୟ ପାଇଁ
ଠିକ ଅଛି, ତ ପୃଥ୍ୱୀରାଜ ହରିଚନ୍ଦନ,
ସେ କଂଗ୍ରେସର ମନ୍ତବ୍ୟ ନୁହେଁ ଏବଂ ସେ କଣ ବ୍ୟକ୍ତିଗତ ମନ୍ତବ୍ୟ ଦେଇଥିବେ ପୃଥ୍ୱୀରାଜ ବାବୁ ଜାଣିନି ଏବଂ ସେ କହିନାହାନ୍ତି ପାକିସ୍ତାନର Narendra ମୋଦିଙ୍କୁ ଭାରତ ବର୍ଷର ହିଁ ଲୋକ ହଟେଇ ଦେବେ।
Why you are telling
ଶ୍ରୀଯୁକ୍ତ କେଦାର, ପଲିଟିକାଲ କମେଣ୍ଟକୁ ମୁଁ ଆସିବେ ନାହିଁ। ଶ୍ରୀଯୁକ୍ତ କେଦାର ମିଶ୍ର, ପ୍ରକୃତ ଯେଉଁ କଥା ଖାରବେଳ ସ୍ୱାଇଁ ଉଠାଇଲେ ଯେ ପ୍ରକୃତରେ ଆପଣମାନେ ଏତେ ବର୍ଷ ପରେ ଯୋଉ ସମ୍ମାନ ପାଇଥିଲେ, ସେ ସମ୍ମାନ ପ୍ରକୃତରେ ଫେରିଲା ପରେ କ'ଣ ଲାଭ ମିଳୁଛି ଏବଂ ସେ ଲାଭଟା ପ୍ରକୃତରେ କେଉଁ ସେନ୍ସରେ ମିଳୁଛି? ଅସହିଷ୍ଣୁତା ଭାବ ନିଜ ଭିତରେ ଅଧିକା ବଢୁଛି କି?
ମୁଁ ଆଜି ପର୍ଯ୍ୟନ୍ତ ଏଇ ଗୋଟେ ମାନେ ପ୍ରଶ୍ନର ଅର୍ଥ ଆକ୍ଚୁଆଲି ବୁଝିପାରୁନାହିଁ ଯେ କ'ଣ ଲାଭ ମିଳୁଛି। ତାର ତ ବଡ଼ ଲାଭ ହେଉଛି ଯେ ଗତ 2 ମାସ ଧରିକରି ୟାକୁ ନେଇକରି ଅନ୍ତତଃ ଗୋଟେ ଜାତୀୟ ବିତର୍କ ସୃଷ୍ଟି ହେଇଛି। ଗୋଟେ ବଡ଼ ଲାଭ ହେଉଛି, ଗୋଟେ ଜାତୀୟ ବିତର୍କ ସୃଷ୍ଟି ହେଲା ଗତ 2-3 ମାସ ଧରିକରି ଏବଂ ସେଣ୍ଟର ଷ୍ଟେଜରେ ରହିଲା ଏଇ ଡିବେଟ୍।
ଅଲ୍ଟିମେଟଲି ରେଜଲ୍ଟ କ'ଣ ଆସିଲା?
ଅଲ୍ଟିମେଟଲି ରେଜଲ୍ଟ କ'ଣ ହେବ? ଆପଣ ଗୋଟେ ରେଜଲ୍ଟ ସାଙ୍ଗେ ସାଙ୍ଗେ, ଆମର ଗୋଟେ ଐତିହାସିକ ବୈକଲ୍ୟ ଅଛି ଇତିହାସ ବିଷୟରେ। ଆମେ ଯେମିତି ପୃଥ୍ୱୀରାଜ ବାବୁ ପଚାରୁଛନ୍ତି ଯେ ସେତେବେଳେ କ'ଣ କରୁଥିଲେ, ମାନେ ଇମର୍ଜେନ୍ସି ବିରୁଦ୍ଧରେ ହଜାର ହଜାର ପୃଷ୍ଠାର ସାହିତ୍ୟ ସୃଷ୍ଟି ହେଇଛି ମାନେ ଭାରତରେ। ତାପରେ ଆମେରିକା କଥା ସେ କହୁଥିଲେ। ଆମେରିକା ଯେତେବେଳେ ଯୁଦ୍ଧ କରୁଛି ଭିଏତନାମ ବିରୁଦ୍ଧରେ, ସେତେବେଳେ ଆମେରିକାର ସବୁ ଲେଖକ, ଆପାତତଃ ପ୍ରାୟ ସବୁ ଲେଖକ ଆମେରିକା ବିରୋଧରେ ହ୍ୱାଇଟ୍ ହାଉସ୍ ଆଗରେ ଯାଇକରି ସେତେବେଳେ ପ୍ରତିବାଦ କରିଛନ୍ତି। ପ୍ରତିବାଦ କରିଛନ୍ତି ଏଥିପାଇଁ ଯେ America can't B anti human, ଜାତୀୟତା ମାନବତାର ବିରୋଧୀ ନୁହଁ।
ବିରୋଧ କରିବା ପଦକ ଫେରାଇ ଠିକ ରହିବ କି?
ନାଇଁ, ସେ ତ ବିଭିନ୍ନ ସମୟରେ ଦେଖନ୍ତୁ, ବିଭିନ୍ନ ସମୟରେ ଯେମିତି ଆପଣଙ୍କର ନୋବେଲ ପୁରସ୍କାର ଫେରାଇ ଦେଲେ ସାର୍କ, କହିଲେ ମୁଁ ଗ୍ରହଣ କରିବି ନାହିଁ। ନିଖିଲ ଚକ୍ରବର୍ତ୍ତୀ କହିଲେ ମୁଁ ପଦ୍ମ ପୁରସ୍କାର ନେବି ନାହିଁ। ରୋମିଲା ଥାପର ଆଜି ପର୍ଯ୍ୟନ୍ତ ପଦ୍ମ ପୁରସ୍କାର ନେଲେ ନାହିଁ, ତିନି ତିନି ଥର ତାଙ୍କୁ ଅଫର କରାହେଇଛି। ତେଣୁ ଲେଖକ ଜଣେ ପ୍ରତିବାଦୀ ଭାବରେ ସିଏ ବାଛିବ ତାର ମାର୍ଗଟା କ'ଣ ହେବ। ଏବଂ ମୁଁ ପଦକ ଫେରାଇ ଦେଲେ ଯୋଉମାନେ ଭାବୁଛନ୍ତି ଯେ ମୁଁ ଜାତିକୁ ଅସମ୍ମାନ କଲି, ଆଜ୍ଞା, ଜାତି ଏବଂ ସରକାର ଦିଟା ବହୁତ ଅଲଗା ଅଲଗା କଥା।
ଶ୍ରୀଯୁକ୍ତ ପଟ୍ଟନାୟକ, ଅସହିଷ୍ଣୁତା ପ୍ରକୃତରେ ଜଣେ ବ୍ୟକ୍ତି ଭିତରେ ଅଛି ନା ଅସହିଷ୍ଣୁତା ଆମ ଦେଶରେ ଅଛି?
ସରକାର ହେଉଛି ଗୋଟେ elected body।
ଆଉ ଏଇ ଯୋଉ ସ୍ଥିତି ବର୍ତ୍ତମାନ, ଏହାର ପ୍ରକୃତରେ ଆଉଟକମ୍ କ'ଣ, ରେଜଲ୍ଟ କ'ଣ ବାହାରିବାକୁ ଯାଉଛି ବର୍ତ୍ତମାନ ସମୟରେ?
ମୁଁ ତ ବୁଝିପାରେନି, ଆମ ବିତର୍କ ଭିତରୁ ମୁଁ ଏଇଆ ବୁଝିପାରିଲି ନାହିଁ ଯେ ସମ୍ମାନ ଫେରାଇବା ସହିତ ଗୋଟେ ରାଜନୀତିର ସମ୍ପର୍କ କ'ଣ? ସମ୍ମାନ ଗୋଟେ ଦଳ ଦିଏ ନାହିଁ, ସମ୍ମାନ ଦିଏ ଗୋଟେ ଜାତି, ଗୋଟେ ଦେଶ ଦିଏ। ଏବଂ ସମ୍ମାନ ଯିଏ ଫେରାଏ ସେ ବ୍ୟକ୍ତି ଭାବରେ, ସେ ଗୋଟେ ଜାତିର ପ୍ରତୀକ ଭାବରେ ପାଇଛି। ତେଣୁ ସମ୍ମାନଟିକୁ ଫେରାଇବା ଆଗରୁ ଚିନ୍ତା କରିବା ଦରକାର ଯେ ଏହା ମୋ ଜନ୍ମଭୂମି ପାଇଁ, ମୋ ମାତୃଭାଷା ପାଇଁ, ମୋ ଗୋଷ୍ଠୀ ପାଇଁ ତାର କିଛି ପ୍ରତିକ୍ରିୟା ଅଛି କି? ଆମେ ଯେତେବେଳେ ପାଉ, ଗୋଟେ ଜାତି ଗର୍ବ କରେ, ମୋ ମଣିଷ, ମୋ ଗୋଷ୍ଠୀର ଭିତରେ ତାର ସ୍ୱତନ୍ତ୍ର ଅଛି ଏବଂ ଫେରାଇବା ଭିତରେ ସେ ତା ବ୍ୟକ୍ତି ଭିତରକୁ ଆସିଯାଏ।
ଯେତେବେଳେ ଗୋଟେ ଜାତି ଏବଂ ଗୋଟେ ଗୋଷ୍ଠୀ ପ୍ରତି ବିପଦ ସୃଷ୍ଟି ହୁଏ ଶ୍ରୀଯୁକ୍ତ ପଟ୍ଟନାୟକ, ତାହେଲେ ଏଭଳି ବ୍ୟକ୍ତି ବିଶେଷ ମାନେ ସାମ୍ନାକୁ ଆସିବା ଠିକ ନା ଭୁଲ?
ଯଦି ଏକାକୀ ହେଇଯାଏ, ତାହେଲେ ମୋର କିଛି କହିବାର ଆଜ୍ଞା?
ଯେତେବେଳେ କହିବେ ଆମେ ସମ୍ମାନ ପାଇଛୁ, ଚୁପ୍ ରହିବୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ମୋର କ୍ୱେଶ୍ଚିନ୍ ଥିଲା ଯେ ଯେତେବେଳେ ଗୋଟେ ଜାତି କିମ୍ବା ଗୋଷ୍ଠୀ ପ୍ରତି ବିପଦ ସୃଷ୍ଟି ହୁଏ, ଗୋଟେ ଆଭ୍ୟନ୍ତରୀଣ ବିପଦ ତିଆରି ହୁଏ ଦେଶ ଭିତରେ, ସେତେବେଳେ ଏଭଳି ଜଣେ ବ୍ୟକ୍ତି ଏବଂ ଏଭଳି ବୁଦ୍ଧିଜୀବୀ ସାମ୍ନାକୁ ଆସିବାରେ ଠିକ ନା ଭୁଲ?
ନିଶ୍ଚିତ ଭାବରେ ବୁଦ୍ଧି ଆସିବାକୁ ହିଁ ପଡ଼ିବ।
ଏବଂ ବର୍ତ୍ତମାନ ସେଇ ସମୟ ଆସିଛି କି? ବର୍ତ୍ତମାନ ସେଇ ସମୟ ଆସିଛି କି ବୁଦ୍ଧିଜୀବୀ ମାନେ ସାମ୍ନାକୁ ଆସୁଛନ୍ତି?
ମୋର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ବ୍ୟକ୍ତିଗତ ଭାବରେ ମୁଁ ହେଉଛି ଜଣେ ଶିକ୍ଷାବିତ୍ ଏବଂ ମୁଁ ଜଣେ ଶିକ୍ଷାବିତ୍ ଭାବରେ ଦୀର୍ଘ 40 ବର୍ଷ ଧରି ମୋର ଅଧ୍ୟାପନା ଭିତରେ, ମୋ ଗବେଷଣା ଭିତରେ ମୁଁ ଏମିତି ଗୋଟିଏ ରାଷ୍ଟ୍ରରେ ଜନ୍ମ ନେଇଛି, ସ୍ୱାଧୀନତା ଦିଆଯାଇଛି, ମୁଁ ନିଜକୁ ପ୍ରକାଶ କରିବା ପାଇଁ ମୋତେ ଅବାଧ କ୍ଷମତା ଦିଆଯାଇଛି ଏବଂ ତାହା ମୁଁ ଜାତିକୁ ଅସମ୍ମାନ କରି, ଦେଶକୁ ଅସମ୍ମାନ କରି ପାଇବି, ସେ ବିଶ୍ୱାସ ମୁଁ ରଖେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷରେ ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯେତେବେଳେ ଜଣେ ଲେଖକ ପ୍ରତିକ୍ରିୟା ଦିଅନ୍ତି, କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ କେଦାର ମିଶ୍ର କହୁଥିଲେ ଯେ ଜୟନ୍ତ ମହାପାତ୍ର ଯେତେବେଳେ ନିଜର ପଦ୍ମଶ୍ରୀ ଫେରାଇବା ନେଇ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଏବଂ ଅନୁମତି ପାଇବା ପାଇଁ ଚେଷ୍ଟା କରିଥିଲେ ସେଇ ଚିଠି ମାଧ୍ୟମରେ, ସେତେବେଳେ ତାଙ୍କୁ ସୋସାଇଟିର ବିଭିନ୍ନ ବର୍ଗର ଲୋକ ସମାଲୋଚନା କଲେ। ହୁଏତ କିଛି ଲୋକ ସମର୍ଥନ ଦେଇପାରିଥିଲେ, କିନ୍ତୁ ସମାଲୋଚନା ବି ଆସିଲା। ସେଇ ସମାଲୋଚନାର ସ୍ତର ଏତେ ନିମ୍ନଗାମୀ ଥିଲା, ଏତେ ନିମ୍ନ ସ୍ତରରେ ଥିଲା, ତାକୁ ଗୋଟେ ଅସହିଷ୍ଣୁତା ହିସାବରେ ଧରାଯିବ କି?
ଶୁଣନ୍ତୁ,
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଶୁଣିପାରୁଛନ୍ତି କି ମତେ?
ହଁ, ମୋର କିଛିଟା ଅସୁବିଧା ହେଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ଯେଉଁ ପ୍ରକାର ସମାଲୋଚନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲା, ଜୟନ୍ତ ମହାପାତ୍ର ତାଙ୍କର ପଦ୍ମଶ୍ରୀ ଫେରାଇବାକୁ ନିଷ୍ପତ୍ତି ନେବା ପରେ ସେଇ ସମାଲୋଚନା ଏତେ ନିମ୍ନ ସ୍ତରର ଥିଲା, ତାକୁ ଅସହିଷ୍ଣୁତା ବୋଲି ଧରାଯିବ କି?
ଶୁଣନ୍ତୁ, ଯେଉଁମାନେ ସମାଲୋଚନା କଲେ ସେମାନେ ଥିଲେ ବ୍ୟକ୍ତି।
ଓକେ, ବୋଧହୁଏ କିଛି ବୈଷୟିକ ତ୍ରୁଟି ରହୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ କ୍ଷମା ଚାହିଁବି ଆପଣଙ୍କଠାରୁ। ମ୍ୟାଡାମ ଲେଙ୍କା, ଆପଣ ଗୋଟେ ଭିନ୍ନ ମତ ପ୍ରଥମରୁ ଉପସ୍ଥାପନ କରୁଥିଲେ, ତେଣୁ ଏ ପ୍ରଶ୍ନ ଆପଣଙ୍କ ପାଇଁ ବି ଗୁରୁତ୍ୱପୂର୍ଣ୍ଣ ଯେ ସମାଲୋଚନାର ସ୍ତର ନିମ୍ନଗାମୀ ହୋଇଛି ଏବଂ ତାକୁ ଅସହିଷ୍ଣୁତାର ଭାବ ହିସାବରେ ଦେଖାଯିବ କି?
ନିଶ୍ଚିନ୍ତ ଭାବରେ ତାକୁ ଅସହିଷ୍ଣୁତାର ଭାବ ହିସାବରେ ଦେଖାଯାଇପାରିବ, ଯେତେବେଳେ ଆମେ ଅନ୍ୟ ଜଣେ ବ୍ୟକ୍ତିବିଶେଷଙ୍କୁ ଏମିତି ଅଶୋଭନୀୟ ବାକ୍ୟ କହିବା। କାରଣ ଜୟନ୍ତ ମହାପାତ୍ରଙ୍କର କବିତା ପଢି ଆମେ ଅନ୍ତତଃ ଆମର ସାହିତ୍ୟିକ ଜୀବନ ସବୁ ଆରମ୍ଭ କରିଥିଲୁ। କିନ୍ତୁ ଆମେ ଆଉ ଟିକେ ଆଗରୁ ଆପଣଙ୍କର ଗଣମାଧ୍ୟମରେ ମନୋଜ ଦାସ ଗୋଟେ ଭଲ କଥା କହୁଥିଲେ, ଯେତେବେଳେ ଗୋଟେ ପୁରସ୍କାର ମିଳିଲା ସେତେବେଳେ ସେ ଗ୍ରହଣ କଲା ବେଳେ କହିନଥିଲେ ଯେ ମୋର ଯଦି ଭବିଷ୍ୟତରେ ଗୋଟେ ଅସୁବିଧା ହବ ମୁଁ ତାକୁ ଫେରେଇ ଦେବି। ଏମିତି ଗୋଟେ କିଛି ସର୍ତ୍ତ ନଥିଲା।
ମ୍ୟାଡାମ ଲେଙ୍କା, ମୋ ପାଖରେ ସମୟ ସରିଯାଇଛି, ମୋ ବିତର୍କକୁ ଆଗକୁ ବଢେଇ ପାରିବି ନାହିଁ।
ବିନା ସର୍ତ୍ତରେ ତାକୁ ଗ୍ରହଣ
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ କେଦାର ମିଶ୍ର, ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ମ୍ୟାଡାମ ଲେଙ୍କା, ଆପଣମାନଙ୍କର ମତାମତ ପାଇଁ ଏବଂ ବକ୍ତବ୍ୟ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ମୁଁ ପୁଣି ଥରେ ସେ ଲାଇନ୍ ରିପିଟ୍ କରିବାକୁ ଚାହିଁବି, କାହାକୁ ଅସମ୍ମାନିତ କରିବା କିମ୍ବା ଅପମାନିତ କରିବା ଆମର ଏ ବିତର୍କର ଉଦ୍ଦେଶ୍ୟ ନଥିଲା। କେବଳ ଦୁଇଟି ଦିଗକୁ ନେଇ ଆମେ ବିତର୍କକୁ ଆଗକୁ ବଢ଼ାଇଥିଲୁ। ଧନ୍ୟବାଦ, ନମସ୍କାର।